वेदैः साङ्गपदक्रमोपनिषदैर्गायन्ति यं सामगाः। ध्यानावस्थिततद्गतेन मनसा पश्यन्ति यं योगिनो। यस्यान्तं न विदुः सुरासुरगणा देवाय तस्मै नमः। श्री राधे गोविन्द राधे राधे गोविन्द। श्री राधे गोविन्द राधे राधे गोविन्द। राधे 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 राधे गोविन्द। राधे राधे गोविन्द राधे राधे गोविन्द राधे राधे। राधे राधे गोविन्द राधे राଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ। ରାଧେ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ କୃଷ୍ଣ କୃଷ୍ଣ ଗୋବିନ୍ଦ ରାଧେ। ଓ ରାଧେ ରାଧେ ଗୋବିନ୍ଦ କୃଷ୍ଣ କୃଷ୍ଣ ଗୋବିନ୍ଦ ରାଧେ ରାଧେ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ Mukunda Krishna Krishna Mukunda. Krishna Krishna Mukunda Krishna Krishna Mukunda. Radhe Radhe Govinda Radhe Radhe Govinda Radhe Radhe. Hari Narayan Hari Narayan Hari. Hari Narayan Hari Narayan Hari. Radhe Radhe Mukunda Radhe Radhe Mukunda Radhe Radhe. Radhe Radhe Mukunda Radhe Radhe Mukunda. Radhe Radhe Govinda Radhe Radhe Govinda Hari Radhe Radhe Govinda. Radhe Govinda Radhe Govinda Radhe Govinda Radhe Radhe Govinda Radhe Govinda Radhe. Radhe Radhe Govinda Radhe Radhe Govinda O Radhe Radhe Govinda. O Radhe Radhe Govinda Radhe Radhe Govinda. Radhe Radhe Govinda Radhe Radhe Govinda. Radhe Radhe Govinda Radhe Radhe Govinda. Radhe Radhe Govinda Radhe Radhe Govinda Radhe Radhe. ବୋଲାନ୍ଦ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ ପରମ କାରୁଣିକ ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକ ବାର ହରି। କହିଲେ ନର୍କ ଆଉ ସ୍ୱର୍ଗର ବାର୍ତ୍ତା। କହିଲେ ଅତ୍ୟନ୍ତ କୋପା କଟୁତା ଚ ବାଣୀ। ନର୍କ କାହା ଭିତରେ ରହିଛି? ଯେଉଁମାନେ ଅତ୍ୟନ୍ତ କୋପି, ପ୍ରତ୍ୟେକ ମୁହୂର୍ତ୍ତରେ କୋପ ଖାଲି କରନ୍ତି, କୋପ। ହନୁମାନଙ୍କୁ ପଚରା ହେଲା, ତମେ ଯାଇ ଲଙ୍କାରେ ନିଆଁ ଲଗେଇଦେଲ? ହନୁମାନ ମନା କଲେ, କହିଲେ ମୁଁ ଲଗେଇନି ନିଆଁ। କହିଲେ ବି ସମସ୍ତେ କହୁଛନ୍ତି ହନୁମାନ ନିଆଁ ଲଗେଇଲା, ତମେ କ'ଣ ମନା କରୁଛ? କହିଲା ନା। କହିଲା ରାମଙ୍କର କୋପ, ନିଆଁ କିଏ ଲଗେଇଛି? ନା ରାମଙ୍କର କୋପ, ସୀତାଙ୍କର ସାପ, ଅଭିଶାପ ଦେଇଥିଲେ କିଏ? ସୀତା। ଆଉ ମୁନିମାନଙ୍କର ତପ, ଆଉ ମୋ ବାପ ହନୁମାନଙ୍କର ବାପ ପବନ, ଯେତେବେଳେ ନିଆଁ ଲାଗିଲା ସେତେବେଳେ ପବନ କ'ଣ କଲା? ଏ ଘରକୁ ସେ ଘରକୁ ନେଇ, ସେ ଘରକୁ ସେ ଘରକୁ ନେଇକି ଲଗେଇଲା। ଆଉ ଏତେ ଜଣ ଲାଗିଲେଣି, ତମେ କହୁଛ ହନୁମାନ ନିଆଁ ଲଗେଇଛି। ହନୁମାନ କିଛି, ହନୁମାନ ନିମିତ୍ତ ମାତ୍ର। ସେଭଳି ଶାସ୍ତ୍ରଜ୍ଞ କହିଲେ ଅତ୍ୟନ୍ତ କୋପା କଟୁତା ଚ ବାଣୀ। ଯେଉଁ ବ୍ୟକ୍ତି ନର୍କର ଲୋକ ଜଣାପଡ଼ିଯିବ, ସବୁବେଳେ ଖାଲି ରାଗୁଥିବ, ସବୁ କଥାରେ ଖାଲି ରାଗୁଥିବ, ସେ ଲୋକଟା ଜାଣିବ ତା ଭିତରେ ନର୍କ ଅଛି। କଟୁତା ଚ ବାଣୀ, ବାଣୀରେ ସଂଯମତା ନାହିଁ, ଯାହା ନାହିଁ ତାହା ଗପି ଯିବ, ଜାଣିବ ଇଏ ନର୍କ, ତାଠାରୁ ଦୂରେଇ ରହିବ। ଆଉ କ'ଣ ତା ଭିତରେ ଥିବ? ଦରିଦ୍ରତା ଚ ସ୍ୱଜନେଷୁ ବୈରମ। କେଉଁ ଦରିଦ୍ରତା? ଟଙ୍କାରେ ଦରିଦ୍ରତା ନୁହେଁ, ଭାବରେ, ମନରେ, ବାଣୀରେ, ଟିକେ ମିଠା କଥା କହିବାରେ ସବୁବେଳେ ଦରିଦ୍ରତା, ଯେମିତି ତାର କିଏ ଲକ୍ଷେ ନେଇଯାଇଛି। ସବୁ କଥାରେ ଟାଣ ଟାଣ ହାଣିଦେଲା ଭଳିଆ, ମାରିଦେଲା ଭଳିଆ କଥାବାର୍ତ୍ତା ସେ କରିବ, ଜାଣିବ ଏଇଟା ପୁରା ଦରିଦ୍ର। ଆଉ କ'ଣ? ସ୍ୱଜନେଷୁ ବୈରମ, ପ୍ରତ୍ୟେକ ମିନିଟରେ ଖାଲି ଯୁଦ୍ଧ କରିବା ପାଇଁ ତୟାର ହେଇଯାଇଥିବ ସମସ୍ତଙ୍କ ସହିତ। କେବେ କାହାକୁ ଟିକେ ମଧୁର ବଚନ କହିବନି କିମ୍ବା କାହାରି କଷ୍ଟ ଲାଗୁ, ସବୁବେଳେ 24 ଘଣ୍ଟା ଖାଲି ହାଇ ଆଲର୍ଟ। ସ୍ୱଜନେଷୁ ବୈରମ, ନିଜ ଲୋକଙ୍କ ସହିତ, ସନ୍ଥ ଲୋକଙ୍କ ସହିତ ଖାଲି ବୈରତା। ଆଉ କ'ଣ ନା ନୀଚ ପ୍ରସଙ୍ଗ। କେଉଁ ବ୍ୟକ୍ତି ଭିତରେ ନର୍କ ଅଛି? ଯିଏ ସବୁବେଳେ ଅତି କୁତ୍ସିତ କଥା ବିଷୟରେ ଆଲୋଚନା କରନ୍ତି, ଅତି ଛୋଟ କଥା, ମୂଲ୍ୟହୀନ କଥା ବିଷୟରେ ଯେଉଁମାନେ ଆଲୋଚନା କରନ୍ତି, ଆପଣ ଜାଣିବେ ତା ଭିତରେ ନର୍କ ଅଛି। ଆଉ କ'ଣ କହିଲେ ନା କୁଳହୀନ ସେବା। ସନ୍ଥ, ମହାତ୍ମା, ସାଧୁ ଏମାନଙ୍କ ସେବା ନ କରି ନଷ୍ଟ ଦୁଶ୍ଚରିତ୍ରମାନଙ୍କର ସେବା ସେମାନେ କରନ୍ତି। ଚିହ୍ନାନି ଦେହେ ନରକସ୍ୟ ସ୍ଥିତାମ। ହେ ମାନବ, ଏଇ ଗୁଣ ଯେଉଁମାନଙ୍କ ଭିତରେ ଥିବ ସେମାନେ ନର୍କ ଭିତରେ ଅଛନ୍ତି ବୋଲି ଜାଣିବ। ବୋଲାନ୍ଦେ ଏକବାର ହରି ବୋଲ। ବିଷୟାରେ ହେଉଛନ କାହିଁକି ରେ ବାଇ ମନ, ବିଷୟାରେ ହେଉଛନ କାହିଁକି ରେ ବାଇ ମନ, ପରମାତ୍ମାକୁ ନ ଚିହ୍ନି, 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 ପରମାତ୍ମାକୁ ନ ଚିହ୍ନି ଅର୍ଜିଲୁ ଅନିତ୍ୟ ଧନ କାହିଁକି ରେ ବାଇ ମନ, ବିଷୟାରେ ହେଉଛନ କାହିଁକି ରେ ବାଇ ମନ, ବିଷୟାରେ ହେଉଛନ କାହିଁକି ରେ। ପରମ ପଦ ପୀୟୁଷ ନିତ୍ୟ ସେ ଚରଣ ରସ, ପରମ ପଦ ପୀୟୁଷ ନିତ୍ୟ ସେ ଚରଣ ରସ, ଶୂନ୍ୟରେ ଶୂନ୍ୟ ପୁରୁଷ, ଶୂନ୍ୟରେ ପୁରୁଷ ମାପଦନ କାହିଁକି ରେ ବାଇ ମନ, ବିଷୟାରେ ହେଉଛନ କାହିଁକି ରେ। ପରମାତ୍ମାକୁ ନ ଚିହ୍ନି, ପରମାତ୍ମା ଆ ପରମାତ୍ମାକୁ ନ ଚିହ୍ନି, ପରମାତ୍ମାକୁ ନ ଅର୍ଜିଲୁ ଅନିତ୍ୟ ଧନ କାହିଁକି ରେ ବାଇ, ବିଷୟାରେ ହେଉଛନ କାହିଁ, ବିଷୟାରେ ହେଉ। ପଞ୍ଚ ଶବ୍ଦ ବାକ୍ୟ ନାହିଁ ତିନୁ ପୁର ଉଛୁଳଇ, ପଞ୍ଚ ଶବ୍ଦ ବାକ୍ୟ ନାହିଁ ତିନି ପୁର ନିତ୍ୟ ରାସ ହୁଅଇ, ନିତ୍ୟ ରାହା ନିତ୍ୟ ରାସ ହୁଅଇ ନିତ୍ୟ ପଞ୍ଚବଟୀ ବୃନ୍ଦାବନ କାହିଁକି ରେ ବିଷୟାରେ ହେଉଛନ, କାହିଁକି ରେ ପରମାତ୍ମାକୁ ନ ଚିହ୍ନି, ପରମାତ୍ମାକୁ ନ ଚିହ୍ନି, ପରମାତ୍ମା ପରମାତ୍ମାକୁ ନ ଚିହ୍ନି, ପରମାତ୍ମାକୁ ନ ଅର୍ଜିଲୁ ଅନିତ୍ୟ ଧନ, କାହିଁକି ରେ ବିଷୟାରେ ହେଉଛନ, ବିଷୟାରେ। ଗଙ୍ଗା ଯମୁନା ତ୍ରିବେଣୀ ଯେବେ ରଖିବୁ ଜାଣି, ଗଙ୍ଗା ଯମୁ ରଖିବୁ ଯେବେ, ଆଦିଶକ୍ତି ଗଲେ ବିଶ୍ୱ, ଆଦିଶକ୍ତି, ଆଦିଶକ୍ତି ଗଲେ ବିଷ୍ଣୁ, ଆଦିଶକ୍ତି ତେବେ ପାଇବୁ ଦର୍ଶନ, କାହିଁକି ରେ ବିଷୟାରେ। ବିଷୟାରେ ଯହିଁ ନାହିଁ ଦିବା ରାତି କୋଟି ତୁଲ୍ୟ ଜଳୁଛନ୍ତି, ଯହିଁ ନାହିଁ ଦିବା ରାତି କୋଟି, ଯହିଁ ନାହିଁ ଦିବା ରାତି ଶଶି ସୂର୍ଯ୍ୟ ଜଳୁଛନ୍ତି। କୃଷ୍ଣ ମନ୍ଦମତି ପ୍ରାଣ କୃଷ୍ଣ, ଆ ପ୍ରାଣ କୃଷ୍ଣ ମନ୍ଦମତି ପ୍ରାଣ କୃଷ୍ଣ ଭାବେ ଶ୍ରୀ ଗୁରୁ ଚରଣ, କାହିଁକି ରେ ବିଷୟାରେ ହେଉଛନ, କାହିଁ ପରମାତ୍ମାକୁ ନ ଚିହ୍ନି, ପରମାତ୍ମା ଆ ପରମାତ୍ମାକୁ ନ ଚିହ୍ନି, ପରମାତ୍ମା ଅଜିଲୁ ଅନିତ୍ୟ ଧନ, କାହିଁକି ରେ ଆ ବିଷୟାରେ ହେଉଛନ। ଆରେ ପରମାତ୍ମାକୁ ନ ଚିହ୍ନି, ପରମାତ୍ମା ଆ ପରମାତ୍ମାକୁ ନ ଚିହ୍ନି, ଅର୍ଜିଲୁ ଅନିତ୍ୟ ଧନ, କାହିଁକି ରେ ଆ ବିଷୟାରେ। ଆ କାହିଁକି ରେ ବାଇ ମନ, କାହିଁକି ରେ ବିଷୟାରେ ହେଉଛନ। ବୋଲ ଏକ ବାର ହରି ହରି ବୋଲ। ଭଗବାନ ଦିନେ ଅଗଣାରେ ନାଚୁଛନ୍ତି। ଭଗବାନ ଅଗଣାରେ ନାଚୁଛନ୍ତି, ଠୁମୁକୁ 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 କରି ନାଚୁଛନ୍ତି। ନାଚରେ ଆନନ୍ଦ ଅଛି, ଗୀତରେ ଆନନ୍ଦ ଅଛି। ଏସବୁ ଗୁରୁଦେବ, ସବୁ ମହାନ ମହାନ ଗୁରୁଙ୍କର ଭଜନ, ଏସବୁ ମନ୍ତ୍ର। ଆକୁ ଗାଇଲେ ହୃଦୟରେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ ନା ନାଇଁ? ଆର ଅର୍ଥ କାହିଁକିରେ ବାୟୁମନ ବିଷୟାରେ ହଉ ଛନ୍ନ। ମଣିଷ ଭିତରେ ଛନକା ଯେଉଁ ପଶୁନି କାହିଁକି? ବିଷୟ ରସରୁ। ଯେଉଁ ବ୍ୟକ୍ତି ବିଷୟରୁ ଯେତେ ସୁଖ ଅନୁଭବ କରିବା ପାଇଁ ଚେଷ୍ଟା କରେ, ସେ ବ୍ୟକ୍ତି ସେତେ ଅଶାନ୍ତ ହଉ ଛନ୍ନ। ବସିପାରୁନି କାହିଁକି? ଉଠି ଗୋଟେ ଜାଗାରେ 5 ମିନିଟ୍ କୁହନ୍ତୁ। ବିଷୟା ରସ, କିଏ ମରିଗଲା, କେଉଁଠି ଗଲା, କ'ଣ ମିଳିବ, 24 ଘଣ୍ଟା ପାଇବାର ଆଶା ଯେଉଁମାନଙ୍କର, ସେମାନେ ବସି ଗୋଟେ ଜାଗାରେ ବସିପାରିବେ ନାହିଁ। ଆପଣ ଆଖିକି ଦେଖିଲେ ଜାଣିଦେବେ କେଉଁ ବ୍ୟକ୍ତି କେତେ ପ୍ରକାର ଭଗବାନଙ୍କୁ ଡାକୁଛି କି ନାହିଁ। 24 ଘଣ୍ଟା ଆଖି ଏମିତି ମିଟି ହେଉଥିବ, ଆପଣ ଜାଣିବେ ପକ୍କା ଚୋର, ପକ୍କା ଚୋର। ଆଉ ଯାହା ଆଖି ଡୋଳା 24 ଘଣ୍ଟା ଖାଲି ବୁଲୁଥିବ ଆଉ ପାଟି ବୁଲୁଥିବ, ଜାଣିବେ ସିଏ ସ୍ଥିର ନାହିଁ। ପରମାତ୍ମାକୁ ନ ଚିହ୍ନି ଅର୍ଜିଲୁ ଅନିତ୍ୟ ଧନ। ଯାହା ଯାହା ଅର୍ଜିଲୁ ସବୁ ଅନିତ୍ୟ, ଅର୍ଥାତ ରହିବ ନାହିଁ। ଏସବୁ ଗୀତର ମହତ୍ଵ। ତେଣୁ ବେଦାନ୍ତ ବି ପ୍ରମାଣ କରି ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଏ ହଜାର ହଜାର ବର୍ଷ ପୂର୍ବରୁ ଗୁରୁମାନେ ଗୀତ ଲେଖିଥିଲେ, ସେ ଜାଗାକୁ ସୂର୍ଯ୍ୟ ଚନ୍ଦ୍ର ଯାଇପାରନ୍ତି ନାହିଁ। ସେ ଜାଗାକୁ ସୂର୍ଯ୍ୟ ଚନ୍ଦ୍ର ଯାଇପାରନ୍ତି। ସେ ଜାଗା ଆଲୋକିତ କେମିତି ହୁଏ ନା, ସେ ଜାଗାରେ ଆଲୋକର ଆବଶ୍ୟକତା କାହିଁକି ନା ଭଗବାନ ନିଜେ ଆଲୋକମୟ ହେଲା। ନ ତତ ଭାସୟତେ ସୂର୍ଯ୍ୟ, ସୂର୍ଯ୍ୟ ତାଙ୍କୁ ଆଲୋକ ଦେଇପାରିବ, ଚନ୍ଦ୍ର ଆଲୋକ ଦେଇପାରିବ ନାହିଁ। ସେ ନିଜେ ନିଜ ଆଲୋକରେ ସବୁବେଳେ ଆଲୋକିତ, ମହିମାରେ ମହିମାନ୍ୱିତ। ତାଙ୍କୁ ମହିମା ଦେବା ପାଇଁ ଆମେ ନୁହେଁ। ଆମେ କହୁନୁ ଅମକ ଲୋକ ଯୋଗୁରୁ ସେ ଜାଗାଟା ପବିତ୍ର ହେଇଗଲା ନା, ଭଗବାନଙ୍କ ପାଇଁ ସେ ଜାଗାଟା ପବିତ୍ର ହେଇଯାଇଛି। ଶ୍ରୀକ୍ଷେତ୍ର କାଳିଆ ପାଇଁ ପବିତ୍ର, ଆଉ କାହା ପାଇଁ ପବିତ୍ର ନୁହେଁ। ତେଣୁ ଭଗବାନ କ'ଣ କରିଛନ୍ତି ନା ନାଚିବାରେ ଲାଗିଛନ୍ତି। କାହିଁକି ନାଚିଛନ୍ତି ନା ଭଗବାନଙ୍କ ନାଚିବାର ରହସ୍ୟ ଅଛି। ଭଗବାନ ଦିନେ କାଳୀ ରୂପ ଧାରଣ କରିଥିଲେ। କାଳୀ ମାତା ବି କୃଷ୍ଣଙ୍କର ରୂପ, ଶ୍ୟାମ ଆଉ ଶ୍ୟାମା। ଭଗବାନ କାହିଁକି ଶ୍ୟାମା ହେଲେ, ସେ ତରୁଆଲ ଧରିଲେ? କାରଣ ବଂଶୀ ବଜେଇ ମଧୁର କଥାକୁ କେହି ଶୁଣିଲେ ଦୁଷ୍ଟମାନେ ନଷ୍ଟମାନେ ପାପକର୍ମରେ ବିଲୀନ ରହିଲେ। ଭଗବାନଙ୍କ ପ୍ରିୟ ସଙ୍ଗୀତ, ପ୍ରିୟ ଭଜନ, ପ୍ରିୟ କଥାକୁ କେହି ଶୁଣିଲେନି। ତେଣୁ ଭଗବାନ କ'ଣ କଲେ? ବାଧ୍ୟ ହେଇକିରି ଶ୍ୟାମା ରୂପ ଧରି, କାଳୀ ରୂପ ଧରିକି, ତରୁଆଲ ଧରିକିରି ଗଲେ ମାରିବେ। ସେଇ ଭଗବାନଙ୍କ ଶକ୍ତି ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବ୍ୟବହାର କାଳେ। ଯିଏ ବଂଶୀ ବଜେଇକିରି ରାସ ରଚେଇକିରି ଲୋକମାନଙ୍କ ମନ କିଣି ନେଇଥିଲା, ଦେଖିଲା ମୂର୍ଖମାନେ ଇଏ ସଙ୍ଗୀତ ଶୁଣୁ ନାହାନ୍ତି, ଶୋଇଛନ୍ତି, ଘୁମଉଛନ୍ତି। ତେଣୁ ତରୁଆଲ ବାହାରି କରି ଜିଭକୁ ବାହାରିଗଲା ଲହ ଲହ କରି, କହିଲା ତମ ରକ୍ତକୁ ମୁଁ ପିଇବି। ଯିଏ ଦିନେ ଆଶୀର୍ବଚନ ଦେଉଥିଲା ରକ୍ଷା କରିବା ପାଇଁ, ସେ ଏବେ ରକ୍ତ ପିଇବା ପାଇଁ ତୟାର ହେଇଗଲା, ପିଇଲା ମଧ୍ୟ। ଆପଣ ଦେଖନ୍ତୁ ଯେଉଁ ମୁଣ୍ଡମାଳା ପକେଇଛନ୍ତି ମା କାଳୀ, ସେ ମୁଣ୍ଡମାଳା ସବୁ କ'ଣ? ସବୁ ଜ୍ଞାନର ପ୍ରତୀକ। ମସ୍ତକ ହେଲା ମୁଣ୍ଡ, ମୁଣ୍ଡ ହେଲା ଜ୍ଞାନର ପ୍ରତୀକ। ଅଜ୍ଞାନୀମାନଙ୍କ ପାଇଁ ଭଗବାନ କରାଳ ରୂପ ଧାରଣ କରନ୍ତି। ଅଜ୍ଞାନୀମାନଙ୍କ ପାଇଁ ଦେଖିବ ଭୟାତୁର ସମସ୍ତେ ଅଜ୍ଞାନୀ ବ୍ୟକ୍ତିମାନେ। କାହିଁକି ନା ପ୍ରତ୍ୟେକ ମୁହୂର୍ତ୍ତରେ କଳି କରନ୍ତି। କ'ଣ ପାଇଁ? ସେମାନେ ଭାବନ୍ତି କାଳେ କିଏ ନେଇଯିବ କିରେ ମୋର, କାଳେ କିଏ ଉପରକୁ ଉଠିଗଲା କି। ତାଙ୍କର କାରଣ ହେଲା ଏମିତି ଅଶାନ୍ତି ହେବାର କାରଣ ହେଲା ଏତିକି, କାଳେ ଖାଇଗଲା କି ପୁଳାଇ, କାଳେ ନେଇଗଲା କି। ଏଇ ପାଇଁ ମଣିଷ ବିକ୍ଷୁବ୍ଧ ହୁଏ। ଅଜ୍ଞାନୀମାନେ ସବୁବେଳେ ଅନ୍ୟକୁ ଶତ୍ରୁ ବୋଲି ଭାବିଥାନ୍ତି ବିନା କାରଣରେ। ଯେତେବେଳେ ପରସ୍ପର ଭିତରେ ଶତ୍ରୁତା ବୃଦ୍ଧି ପାଏ, ଅଶାନ୍ତି, ଅନ୍ୟାୟ, ଅତ୍ୟାଚାର ଚାଲେ, ଶ୍ୟାମ କ'ଣ ପାଲଟି ଯାଏ? ଶ୍ୟାମା। ବଂଶୀ ଛାଡ଼ି ଅସି ନିଏ, ଅସି ମାନେ ଖଡ଼ଗ। ଭଲରେ ନ ଶୁଣିଲେ ମାରିକିରି ଶୁଣେଇ ଦିଏ ତା କଥାକୁ। ତେଣୁ ଯେଉଁ ପକେଇଛନ୍ତି ହେଉଛି ଜ୍ଞାନର ପ୍ରତୀକ ମୁଣ୍ଡମାଳା। ଅର୍ଥାତ୍ ହେ ଅଜ୍ଞାନୀ, ଜ୍ଞାନକୁ ଆଲୋଚନା କର, ଜ୍ଞାନର ଶରଣ ଯାଅ। ଭଗବାନ କହିଛନ୍ତି ଜ୍ଞାନେନ ନା ଜ୍ଞାନୀ ମୋର ପବିତ୍ର ପ୍ରିୟ ପୁତ୍ର ବୋଲି। କାହିଁକି ଭଗବାନ କହିଛନ୍ତି? ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ସବୁ କଥାକୁ ଜ୍ଞାନ ଚକ୍ଷୁରେ ଦେଖ, ଅଜ୍ଞାନୀ ଭଳିଆ ଦେଖ ନାଇଁ, ଅଜ୍ଞାନୀ ଭଳିଆ କଥାବାର୍ତ୍ତା କର ନାଇଁ। 24 ଘଣ୍ଟା ଅଜ୍ଞାନତା ଆଣନି, ଜ୍ଞାନ ପ୍ରକାଶ କର। ଅନ୍ଧାରକୁ ଆପଣ ଯେତେ ବାଡ଼େଇଲେ ଠେଙ୍ଗେଇଲେ, ଗୋଟେ ଘର ଅନ୍ଧାର ହେଇଛି, ସେଠି ବାଡ଼ି ଆଣିକିରି ବାଡ଼ା ବାଡ଼ି କରିଲା ପରେ ଅନ୍ଧାର ଯିବ? ପାଟି ହାଲ୍ଲା କଲେ ଯିବ? ଆମର ଦୁଃଖ ପଡ଼ିଛି, ଆମେ ଯେତେ ହାଲ୍ଲା କଲେ, ଅନ୍ୟକୁ ଦୋଷ ଦେଲେ, ଅନ୍ୟକୁ ଦାୟୀ କଲେ ଆମ ଦୁଃଖ ଯିବ କି? କାହିଁକି ଯିବନି ନା ତା ଦ୍ୱାରା କେବେ ବି ଦୁଃଖ ମୋଚନ ହେଇନି। ଆମେ ଦୁଃଖ ଟାଇମ୍ରେ ମରାମରି ଲାଗୁ, ସୋଦାସୋଦି ଲାଗୁ, ଆକୁ ତାକୁ ଦାୟୀ କରୁ। ଦୁଃଖ ଯାଏ ନା ଦୁଃଖ ବଢ଼େ? ଦୁଃଖ ବଢ଼ିଯାଏ। ଜ୍ଞାନୀ ଲୋକମାନେ କ'ଣ କରନ୍ତି ନା ଦୁଃଖରୁ ଉଦ୍ଧାର ହେବା ପାଇଁ ବାଟ ଖୋଜନ୍ତି। ସେମାନେ ଭଗବାନଙ୍କର ପ୍ରିୟ ପୁତ୍ର ଆଉ ପୁତ୍ରୀ ଅଟନ୍ତି। କିନ୍ତୁ ମୂର୍ଖମାନେ ମରାମରି ଲାଗି ଯଦୁବଂଶ ଭଳି କ'ଣ ହେଇଯାଆନ୍ତି? ସଫା ହେଇଯାଆନ୍ତି। ଜ୍ଞାନୀ ଲୋକମାନେ ତା ଭିତରୁ ବାହାରନ୍ତି। କେମିତି ବାହାରିବା? ଭଗବାନଙ୍କୁ ସ୍ମରଣ କରି ବାହାରନ୍ତି ସେମାନେ। ସେଇପାଇଁ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ସାଧାରଣ ଲୋକ ଭଳି ଏ ଯୁଦ୍ଧକୁ ନ ଦେଖି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ଜ୍ଞାନ ଚକ୍ଷୁରେ ଥରେ ଏ ଜଗତକୁ ଦେଖିବା ପାଇଁ ଚେଷ୍ଟା କର।
କେହି ତୋର ନେଇଯାଉନାହାନ୍ତି, କେହି ତୋର ଖାଇଯାଉନାହାନ୍ତି, କେହି ତୋର ବୈରୀ ନୁହନ୍ତି। ଆଉ କେତୋଟି କଥାକୁ ଛାଡ଼ିବା ପାଇଁ ଜୀବନରେ ପଡ଼ିବ। ଯଦି ନ ଛାଡ଼ିବ ଆଗକୁ ଯାଇପାରିବନି। ଆପଣ ଉଡ଼ାଜାହାଜ ଦେଖିଥିବେ, ଆପଣ ଟ୍ରେନରେ ଗଲାବେଳେ ଯାହା ନାହିଁ ତାହା ପୁଳାଇ ପୁଳାଇ ଜିନିଷ ନିଅନ୍ତି, ବସ୍ରେ ଗଲାବେଳେ ପୁଳାଇ ପୁଳାଇ ଜିନିଷ ନିଅନ୍ତି, ଆପଣ ଏରୋପ୍ଲେନ୍ରେ ଗଲେ ପୁଳାଇ ପୁଳାଇ ଜିନିଷ ନେଇପାରିବେ। କାହିଁକି ନେଇପାରିବେନି? କାରଣ ଏସବୁ ନୀଚ ଗତି, ତଳେ ତଳେ ଯିବେ, ଇଏ ଉପରେ ଯିବ। ଯେତେ ଉପରକୁ ଯିବା ପାଇଁ ହେଲେ ନୀଚ ନୀଚ କଥାକୁ ଛାଡ଼ିବା ପାଇଁ ପଡ଼ିବ। ସେ ପାଇଁ ଶାସ୍ତ୍ର କହିଲେ ନୀଚ ପ୍ରସଙ୍ଗା, ଛୋଟ କଥା ବାଜେ କଥାକୁ ଭିତରୁ ନ ବାହାରି କଲେ ଭଗବତ ରସ ମିଳିବ ନାହିଁ। ସେଇପାଇଁ ଅଧୋ ଗଚ୍ଛନ୍ତି ତାମସା। ସେଇପାଇଁ ଗୀତାରେ ଭଗବାନ କହିଛନ୍ତି, ଯେଉଁମାନେ କୁଟୁଳିଆ ବାଜ୍ୟ କଥା ଭିତରେ ପୂରେଇ ରଖନ୍ତି ସେମାନେ କେବେ ଭଗବତ ଆନନ୍ଦ ଅନୁଭବ କରିପାରିବେ ନାହିଁ। ସେମାନଙ୍କ ମୁହଁରେ କେବେ ବି ହସ ଆସିବନି। ସେଇଆକୁ ଧରିଛନ୍ତି ମୁଠେଇକିରି। ଯୁଗ କୁଆଡ଼େ ଗଲାଣି ଯାଇକିରି ସେ ପୁରୁଣା କଥାକୁ ଧରିକିରି ବଇଛନ୍ତି। ତେଣୁ ଏରୋପ୍ଲେନ୍ରେ ଯିବା ଲୋକମାନେ ଅଳ୍ପ ମାଲ ନେଇକିରି ଯିବେ, ଯେତିକି ଦରକାର। ଭଗବତ ରାଜ୍ୟକୁ ପ୍ରବେଶ କରିବା ଲୋକମାନେ ଅଳ୍ପ କଥା କହିବେ, ଆଉ ଜମାରୁ ବେଶୀ ବାଜେ ଜିନିଷକୁ ପୂରେଇ ଆଣିବେ ନାହିଁ କି ନୀଚ ବୋଝିଲା ଭଳିଆ ବୋଝ ମୁଣ୍ଡେଇଲା ଭଳିଆ କାମ କରିବେ ନାହିଁ। ବୋଝକୁ ଖଲାସ କଲେ ଭଗବାନଙ୍କ ନିକଟକୁ ଆସିବ। ସେଇପାଇଁ କୁଟୁଳିଆ କଥାକୁ ଛାଡ଼ିବା ପାଇଁ ପଡ଼ିବ। ଭଗବାନ ଆନନ୍ଦରେ ନାଚୁଛନ୍ତି, ଠୁମୁକୁ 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 ନାଚୁଛନ୍ତି। ଗୋପୀମାନେ କ'ଣ କଲେ ଜାଣିପାରିଲେ ଭଗବାନଙ୍କ ଆବାଜ ଆସିଲା, ନୂପୁରର ଆବାଜ, ନନ୍ଦ ମହଲରେ କାହ୍ନା ନାଚୁଛି। ସମସ୍ତଙ୍କ କାନରେ ଯେପରି ଆବାଜ ଆସିଗଲା, ଗୋପୀମାନେ ତାଙ୍କ ନିଜ ନିଜ ଘରେ ମାଠିଆକୁ ସବୁ ଭାଙ୍ଗିଦେଲେ। ଆରେ ଇଏ କ'ଣ, ମାଠିଆକୁ ସମସ୍ତଙ୍କ ଘରେ ପୁରୁଣା ମାଠିଆ ସବୁ ବାଡ଼େଇ ଭାଙ୍ଗିଦେଲେ। ଶାଶୁମାନେ ପଚାରିଲେ, ଆରେ ମାଠିଆ କେମିତି ଭାଙ୍ଗିଲା? କହିଲା କ'ଣ କରିବା, ଏ ନନ୍ଦ ପୁଅଟା ଆସି ଆମ ମାଠିଆକୁ ସବୁ ଭାଙ୍ଗିଦେଇ ପଳେଇଗଲା। ଗୋଟେ ବାହାନା ଦରକାର ନା ଭଗବାନଙ୍କ ପାଖକୁ ଯିବା ପାଇଁ। ଯେନ୍ ତେନ୍ ପ୍ରକାର ଭଗବାନଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଆମେ ଅନ୍ଧାରକୁ ଯେତେ ହଟେଇଲେ ଯିବନି, ଆଲୋକ ଟିକେ ଦୀପ ଟିକେ ଜାଳିଦେଲେ ଆପେ ଆପେ ଚାଲିଯିବ। ଭଗବାନଙ୍କ ପାଖକୁ ଯେନ୍ ତେନ୍ ପ୍ରକାର ଯିବାର ଅଛି, ଗଲା ପରେ ଆମର ଦୁଃଖ ସବୁ ଦୂର ହେଇଯିବ। ଗୋପୀମାନେ କ'ଣ କଲେ, ଯେନ୍ ତେନ୍ ପ୍ରକାର କାହ୍ନାକୁ ଦେଖିବା ପାଇଁ ଯିବେ। ଶାଶୁ ବୁଢ଼ୀ ଲୋକମାନେ କହିଲେ, ସବୁ ମାଠିଆ ଭାଙ୍ଗିଦେଲା ନା? ହଁ। ନା ଆମେ ଯାଆନ୍ତୁ ଯେ ଆମେ ନଇଁ ଗଲୁଣି, ଆଉ ଚାଲିପାରୁନୁ, ତମେ ଯାଅ ଗୁଡ଼ାଏ କୁଡ଼େଇବ ତାକୁ। ସବୁ ଗୋପୀମାନେ କହିଲେ ଯାଉ, ରୋଗୀ ଖୋଜୁଥିଲା ଯା ବୈଦ ବତେଇଲା। ହେଲା ମା ଆଜି ଯିବୁ, ଆଜି ଝଗଡ଼ା ପୁରା ଜମିବ, ଆଉ ଆମେ ଯାଉଛୁ। ହେଲା ସବୁ ସାଙ୍ଗ ସୁଙ୍ଗା ହେଇକିରି ଗଲା ବେଳକୁ କାହ୍ନା ନାଚିବାରେ ଲାଗିଛି। ହେଲା ଯେତେବେଳେ ଦେଖିଲା ଗୋପୀମାନଙ୍କୁ ଆହୁରି ଆନନ୍ଦରେ ନାଚିବା ପାଇଁ ଲାଗିଲା। କାହିଁକି ନା ଆନନ୍ଦମୟ ଭକ୍ତକୁ ସବୁବେଳେ ଆନନ୍ଦ ଦେବା ପାଇଁ ବିଭିନ୍ନ ଭେଳିକି ତିଆରି କରନ୍ତି। ଭକ୍ତ କିପରି ଆନନ୍ଦ ହେବ, ପୂଜା ଉତ୍ସବ, ହଁ ନୃତ୍ୟ ଗୀତ ସଂକୀର୍ତ୍ତନ ଆ ମାଧ୍ୟମରେ ଭକ୍ତ ଭଗବାନଙ୍କର ଆନନ୍ଦକୁ ଉପଭୋଗ କରିଥାଏ। ଆନନ୍ଦେ ନାଚରେ ଆନନ୍ଦ ଦେଇ, ଆନନ୍ଦେ ନାଚରେ ଆନନ୍ଦ ଦେ, ଆନନ୍ଦ ଆଶିଷ ମଥାରେ ନେଇ, ଆନନ୍ଦ ଆଶିଷ ଆଜି ହସେ ମିଶି ଭାସେ ଆନନ୍ଦ ଧାରା, ଆଜି ହସେ ମିଶି ଭାସେ ଆନନ୍ଦ, ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ଆସ ଆନନ୍ଦ ସ୍ୱରୂପ ବାରେ ହୃଦୟ ପରସ ଶୋକ ପାସୋରା, ବାରେ ହୃଦୟ ପରସ ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ଆସ ଆନନ୍ଦ। ପ୍ରାଣେ ପ୍ରାଣେ ଆଜି ଏକି ମିଳନ, ପ୍ରାଣେ ପ୍ରାଣେ ଆଜି କା ସ୍ମୃତି ଆଣେ ସକଳ ମନ, କା ସ୍ମୃତି ଆଣେ ଲଙ୍ଗି ଯାଏ ଦେହ ପିଞ୍ଜରା କାରା, ଲଙ୍ଗି ଯାଏ ଦେହ ପିଞ୍ଜରା କାରା, ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ବାରେ ହୃଦୟ ପରସ ଶୋକ ପାସୋରା, ବାରେ ହୃଦୟ ପରସ ଶୋକ, ବାରେ ହୃଦୟ ପରସ ଶୋକ ପାସୋରା। ଗୋପୀମାନେ ଯାଇ ପହଞ୍ଚିଗଲେ, ଆନନ୍ଦମୟ ଭଗବାନ ନୃତ୍ୟ କରିବାରେ ଲାଗିଛନ୍ତି। ଭାରି ମନ ଲାଖେ ନୃତ୍ୟ ଭଗବାନଙ୍କର। ଦିବ୍ୟ ନୃତ୍ୟକୁ ଦେଖି ଗୋପୀମାନେ ମୋହିତ ହେଇଗଲେ। ଯଶୋଦା ପଚାରିଲେ, କୁଆଡ଼େ ଆସିଲ? ଆରେ ଗୋପୀମାନେ, ମଧ୍ୟାହ୍ନ ସମୟ କୁଆଡ଼େ ଆସିଲ? ଆଉ କହୁନାହାନ୍ତି କାହ୍ନାର ନାଚ ଦେଖିବା ପାଇଁ ଆମେ ଆଇଛୁ। କହିଲେ ଅସୁବିଧା। କହିଲେ କ'ଣ କହିବୁ, ତୋ ପୁଅ ଆଉ ଆମକୁ ଅବସ୍ଥାରେ ରଖିଛି? ସାଙ୍ଗେ ସାଙ୍ଗେ ଆରୋପ। କାହ୍ନା କହିଲା, ଆରେ ଇଏ କି ପ୍ରକାର ଭକ୍ତ ଇଏ? ଇଏ ଆସିଲେ, ନାଚ ଦେଖିଲେ, ପ୍ରଣାମ କଲେ ମନେ ମନେ, ସାଙ୍ଗେ ସାଙ୍ଗେ ଆରୋପ ପ୍ରତ୍ୟାରୋପ, କ'ଣ ଗୋଟେ କିଛି କହିବା ପାଇଁ ପଡ଼ିବ ନା। କହିଲା କ'ଣ କଲା ମୋ ପୁଅ? କହିଲା କ'ଣ ଆଉ ନ କରନ୍ତା କହୁନୁ? ଆରେ ଭାଇ, ଆମ ଘର ଲୋକ ଲହୁଣୀ ବିକିକିରି ପେଟ ପୋଷନ୍ତି, କ'ଣ କରିବି, ଶିକାରେ ଲହୁଣୀ ଥିଲା, ତାକୁ ସବୁ ଭାଙ୍ଗି ଖାଇ ମାଙ୍କଡ଼କୁ ଦେଇ, ହଁ ସବୁ ନଷ୍ଟ କରିକିରି ଫୋପାଡ଼ି ଦେଇ ଆସିଛି। କହିଲା ଶିକାରେ ଆଉ ଲହୁଣୀ ଥିଲା? କହିଲା ଅଳ୍ପ ଜାଗାରେ ଆଉ ବାନ୍ଧିବୁନି, ଉପରକୁ ଉଚ୍ଚାରେ ରଖିବୁ, ଆଉ ତା ହାତ ପାଇବ ନାହିଁ। ବୁଝେଇଦେଲା ମା। ଆଉ ଗୋପୀମାନେ କ'ଣ କହିବେ? କହିଲା ହଉ ହଉ ହଉ। ଆଉ ଗୋଟେ ଗୋପୀ କହିଲା, ଉଚ୍ଚାରେ ରଖିଥିଲି କିନ୍ତୁ ନେଇଗଲା। କେମିତି ନେଲା? କହିଲା ଲୋ ମା, ଗୋଟେ ଉଦୁଖଳ ପକେଇଦେଲା, ତା ଉପରେ ଆଉ ଜଣେ ପିଲା, ତା ଜଣେ ଆଉ ପିଲା, ସବା ଉପରେ ସିଏ ଚଢ଼ିଛି। ଯେତେ ଉଚ୍ଚା ମୁଁ କରୁଛି ତା ଉପରେ ଚଢ଼ି ଚଢ଼ି ଯାଇକିରି ସିଏ କ'ଣ କରିଛି, ତାକୁ ନେଇ ଆସିଛି। କହିଲା ଗୋଟେ କାମ କରୁନୁ, ଲହୁଣୀକି ଅନ୍ଧାରୁଆ ଜାଗାରେ ଲୁଚେଇ ଦବୁ। ଆଉ ଗୋଟାକୁ କହିଲା ଅନ୍ଧାରୁଆରେ ଲୁଚେଇଛି? ଆରେ ମୁଁ ଦିନେ ନେଇକିରି ପରା ଅନ୍ଧାର ଭିତରେ କବାଟ କଣରେ ଘୋଡ଼େଇ ଘାଡ଼େଇ, ତୋ ପୁଅ ଆଖି ଏମିତିକା, ତାକୁ ଅନ୍ଧାରରେ ବେଶୀ ଦେଖାଯାଉଛି। କହିଲା ବେଶୀ ଦେଖାଯାଉଛି, ଗୋଟେ କାମ କରୁନୁ। କ'ଣ ନା, ଯେତେବେଳେ ଘର କବାଟ ଖୋଲିବ ଧଡ଼କିଣି, ସେତେବେଳେ ତୁ ଜାଣିପାରିବୁ। ତୋ କହିଲା ଠିକ୍ ଅଛି। ଆଉ ଗୋଟେ ଜଣେ ଗୋପୀ କହିଲା କବାଟ ଧଡ଼କିଣି। କହିଲା ସେ କ'ଣ କବାଟ ଖୋଲୁଛି କି? କହିଲା ଆଉ? କହିଲା ଚାଳ ବାଟେ ଏମିତି ମେଲା କରିକିରି ପଶି ଯାଉଛି। ଯେତେ ଯେତେ ପ୍ରକାର ଆମେ ଯାହା କରୁଛୁ, ସିଏ ତାର ଅଲ୍ଟରନେଟିଭ୍ ସବୁ ବାଛି ଦେଉଛି, ଆମେ ଆଉ କ'ଣ କରିବୁ? କହିଲା ଏଥର ଗୋଟେ କାମ କର, ମୁଁ ସମସ୍ତଙ୍କ କଥା ଶୁଣିଲି। କହିଲା ଆଚ୍ଛା ଆଚ୍ଛା, ମୋର ତ 9 ଲକ୍ଷ ଗାଈ, ମୋ ପୁଅ ନାଁରେ ତମେ ମାନେ ମିଛ କହୁଛ। 9 ଲକ୍ଷ ଗାଈ, ଆମ ଘରେ ଲହୁଣୀ ନାହିଁ, ମୋ ପୁଅ ତମ ଘରକୁ ଯାଇ ଖାଉଛି, ସତ କହୁଛ? ଏ 3 ବର୍ଷର ଛୁଆ, ତା ନାଁରେ ଏତେ ମିଛ। କୃଷ୍ଣ ଘର ଭିତରୁ ଆଖି ମଳି ମଳିକା କାନ୍ଦି କାନ୍ଦିକା ଆସିଲେ। କାହିଁକି ନା ଗୋପୀମାନଙ୍କୁ ଆଜି ଗୁଡ଼ାଏ ଶୁଣେଇବାର ଇଚ୍ଛା ହେଲା। କହିଲେ ମା, କହିଲେ କ'ଣ କାହିଁଛୁ ପୁଅ? ନା ମୁଁ ତମର ଛୋଟ ପୁଅ ହେଇଛି ବୁଢ଼ା କାଳେ ବୋଲି ସମସ୍ତେ କହନ୍ତି ବୁଢ଼ା ପୁଅ ବୁଢ଼ୀ ପୁଅ, ଏମିତି କହିକିରି ମୋ ଗାଲକୁ ଚିପି ଦଉଛନ୍ତି। କହିଲା କିଏ? କହିଲା ଏଇମାନେ ସବୁ ମାନେ କାନ୍ଦୁଛନ୍ତି। ଭଗବାନ ଯଶୋଦା କହିଲା, କ'ଣ ହେଲା? ତମେ ମୋ ପୁଅର ଗାଲକୁ ଚିପି ଦେଇଛ, ତମେ ଏତେ ସାହସ ହେଲା? ସାଙ୍ଗେ ସାଙ୍ଗେ ପୁଲିସ ଲଗେଇ ବାନ୍ଧି ନେଇ ଯିବି। ଗୋପୀମାନେ କହିଲେ, ଆରେ ତୋତେ କେତେବେଳେ ଆମେ ତ ଗାଲ ଚିପି ଦେଇଥିଲୁ? କହିଲା, ମାରିନ, ମୋତେ ମାରିଛ। ଆଉ ଜଣେ ଗୋପୀ ଆସି ସେଇ ସମୟରେ କହିଲା, ତୋ ପୁଅ କ'ଣ କରୁଛି ଜାଣିଛୁ? ଯଦି ଆମେ ବିକ୍ରି ବାକ୍ରି କରିଦେଉଛି, ଆମ ଘରେ ଯେଉଁ ଛୁଆ ଦୋଳିରେ ଶୋଉଛନ୍ତି ତାଙ୍କୁ ଦୋରେ ଚୁମୁଟି ଦେଇ ଆମ ଘରେ ମୁତି ଦେଇକିରି ପଳେଇ ଆସୁଛି। କାହିଁକି ନା ଯାହା ଘରର ଭୋଗ ଭଗବାନଙ୍କ ସେବାରେ ନ ଲାଗିଲା ତା ପିଲାକୁ ଚୁମୁଟି ଦେବେ, ଦେଇ ପଳେଇ ଆସିବେ ଭଗବାନ। ଚିନ୍ତା କରନ୍ତୁ। ତେଣୁ ଏସବୁ କଥା ହେଲା ବେଳେ ଆନନ୍ଦ ଆଉ ଆନନ୍ଦ। ଗୋପୀମାନେ କାହ୍ନାର ଏ ଦରୋଟି କଥା ଶୁଣିବା ପାଇଁ ଉଜାଗର ହେଇକିରି ରହିଥିଲେ। ଆଜି ପଚାରିଲା ଯଶୋମତୀ, ସତ କୁହ ଗୋପୀମାନେ, ମୋ ପୁଅ 3 ବର୍ଷର ପୁଅ, ତମେ କହୁଛ ହାଣ୍ଡିଏ ହାଣ୍ଡିଏ ଲହୁଣୀ ଖାଇଯାଉଛି, ଏକଥା ସତ? ସମସ୍ତେ କହିଲେ, ଏ ମା ପୁରା ସତ, ସେ ସବୁ ଖାଇଯାଉଛି ଏବଂ ଖୋଇ ଦେଉଛି, ଆକୁ ତାକୁ ଦେଇ ଦେଉଛି। ପୁରା ଏତିକି ଟିକେ ଲହୁଣୀ ନହେଲେ ହେବନି ମୋ ପୁଅର, ଏତେ ସବୁ ତମର ଖାଇଦେଉଛି ବୋଲି ଏତେ ଝିଙ୍ଗାସ କରୁଛ ମୋ ନାଁରେ। ହଁ, ଏକଥା କହିବା ଭିତରେ ଗୋପୀମାନେ ପରମାତ୍ମାକୁ ଦର୍ଶନ କରିବାର ଲାଳସା, ଅଦମ୍ୟ ଲାଳସା ମନ ଭିତରୁ ଯାଉନଥାଏ। କିନ୍ତୁ ନନ୍ଦରାଣୀ କ'ଣ କଲେ? ସବୁ ଗୋପୀମାନେ କହିଲେ, ମୋ କୁନି ପୁଅ ନାଁରେ ଏତେ କଥା କହୁଛ, ଯାଅ। ସମସ୍ତଙ୍କୁ ପେଲି ଘରର କବାଟ ଦେଇଦେଲେ। ଗୋପୀମାନେ ଶ୍ୟାମଚନ୍ଦ୍ରଙ୍କୁ ମନରେ ନେଇ ପୁଣି ଘରକୁ ଆସିଲେ ଏବଂ ମନେ ମନେ ଭାବୁଥିଲେ, କାହ୍ନା ତୋ ସହିତ ପୁଣି କେତେବେଳେ ଦେଖା? ରଜ ଗଲା ପରେଟି, ରଜର 3 ଦିନ ପଳେଇଗଲା, ଆମ ପାଇଁ 3ଟି ଯୁଗ ଚାଲିଯାଇଛି, 3ଟି ଯୁଗ ପୁଣି ଭଗବାନଙ୍କ ସହିତ ମିଳନ। ପ୍ରାଣେ ପ୍ରାଣେ ଆଜି ଏକି ମିଳନ, କାହା ସ୍ମୃତି ଆଣେ ସକଳ ପ୍ରାଣ। ହେଲା କାହିଁକି ନା କାହା ସ୍ମୃତି ଗୋଟିଏ ମନ ଭିତରେ ଅଛି, ନହେଲେ ପୁଣି ଆପଣ କେମିତି ଆସିଲେ? କାହାକୁ ଗୋଟେ ମନେ ରଖିଛନ୍ତି ଭଗବାନ। ସେଇପାଇଁ କହିଲେ ଅନ୍ତେ ନାରାୟଣ ସ୍ମୃତି। କହିଲେ ଇଏ ସ୍ମୃତି ଅନ୍ତକାଳ ପାଇଁ ରହୁ ବୋଲି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଉଚିତ। ଅନ୍ତକାଳରେ ସବୁ ଯଦି ଠିକ୍ ଠାକ୍, କିନ୍ତୁ ଅନ୍ତକାଳରେ ଯଦି ସ୍ମୃତି ନ ଆସିଲା ଭଗବାନଙ୍କର, ଜୀବନଟା ବିଫଳ ହେଇଯିବ। କେମିତି ସ୍ମୃତି ଆସିବ ନା ବାର ବାର ହରି ସେବା କରିବା, ହରି ଗୁଣଗାନ କରିବା ଦରକାର। ଯଶୋଦା ମା ଘରେ 9 ଲକ୍ଷ ଗାଈ ଥିଲେ, କେତେ ଜଣ ଜଗୁଆଳି ଥିବେ ଚିନ୍ତା କରନ୍ତୁ। ଦହି ମୁଇଁଆ ପାଇଁ କେତେ ଲୋକ ଥିବେ ମା ମାନେ, ନା ନାଇଁ, କେତେ ଚାକର ପୂଜାରୀ। କିନ୍ତୁ ଯଶୋଦା ମା ତା ପୁଅର କାମ କେବେ ଚାକର ହାତରେ କରାଏ ନାହିଁ। କେତୋଟି କାମ ଚାକରଙ୍କ ହାତରେ କରେଇବେନି। ଦେବତା ପୂଜା ଟଙ୍କା ଦେଇକିରି କରେଇବେ ନାହିଁ, ଆପଣ ନିଜେ ହାତରେ କରିବେ। ଯଦି ବି ନନା କିମ୍ବା କୌଣସି ବ୍ୟକ୍ତି ଆସୁଥାନ୍ତି, ପ୍ରାରମ୍ଭିକ ପୋଛା ପୋଛି ଠାକୁରଙ୍କର ସେବା ଆପଣଙ୍କ ହାତରେ କରି ନନାକୁ ପୂଜା ପାଇଁ ଦେବେ। ଠାକୁର ସେବା କେବେ ପଇସା ଦେଇ କରେଇବେ ନାହିଁ। ଆଉ ନିଜ ପୁଅ ଝିଅଙ୍କର କାମ କେବେ ଚାକର ପୂଜାରୀ ଦ୍ୱାରା କରେଇବେ ନାହିଁ। ଜରୁର ନିଜ ହାତରେ ଟିକେ କରି ଖୋଇଦେବେ ପୁଅକୁ ଝିଅକୁ। ସେଇ ସ୍ମୃତି ତା ମନରେ ରହିବ, ବୁଢ଼ା କାଳେ ଆପଣଙ୍କୁ ଖୋଇଦେବ। ନହେଲେ ଯଦି ଆପଣ ଚାକର ଦ୍ୱାରା ଖୋଇ ଦେଇଥିବେ, ସେ ଟଙ୍କା ପଠେଇଦେବ। ହଁ, ଆମେରିକାରେ ଥିବ, କହିବ ବାପା ରୋଗେଇଲେ, 2 ଲକ୍ଷ ପଠେଇଲି, ବାପା ଆଉ ଭାତ ଖାଉନାହାନ୍ତି, 3 ଲକ୍ଷ ପଠେଇଲି, ବାପା ପାଟିରେ ନିର୍ମାଲ୍ୟ ପାଣି ଦିଆହେବ, 5 ଲକ୍ଷ ପଠେଇଲି, ବାପା ମରିଗଲେ, 10 ଲକ୍ଷ ପଠେଇଲି, ବାପା ସୁଧି ହେବ କିଏ ନା 20 ଲକ୍ଷ ପଠେଇଲି, ଆଣି ଭଡ଼ାଟିଆରେ ମୂଲିଆ ଆଣିକିରି ସୁଧି ହେଇଯାଅ। ବାପା ପାଇଁ କାନ୍ଦିବ କିଏ ନା ଟଙ୍କା 500 ଦିଅ, ସ୍ତ୍ରୀ ଲୋକ ଆସି କାନ୍ଦିବେ ଘରେ, ତମେ ସବୁ କରିଦିଅ। ହଁ, ସବୁ ଦିଅ, ପଇସା ଦେଇ କରେଇ ଦିଅ। କାହିଁକି ନା ହାତରେ ଆମେ ଭଗବାନଙ୍କ ସେବା କରିନାହିଁ। ଯଦି ପୁଅକୁ ବଟଲ ଖୋଇବା ତାହେଲେ କ'ଣ ହବ? ପୁଅ ଶେଷବେଳକୁ କହୁ ଦେଖନ୍ତୁ, ଛୋଟ ପିଲାବେଳେ ଯିଏ ମାର ବକ୍ଷରୁ କ୍ଷୀର ନ ପିଇଛି, ଯେଉଁ ବଟଲ ଧରେଇଛ, ବଡ଼ ହେଲେ ସେ ଆଉ ଗୋଟେ ବଟଲ ଧରିବ। କି ବଟଲ? ହଁ, ଯଶୋଦା ମା କୁନି କୃଷ୍ଣକୁ ବକ୍ଷରେ ଜାକି କ୍ଷୀର ପେଇଲା ବେଳେ ପଦ୍ମଗନ୍ଧା ଗାଈର କ୍ଷୀର ଭଗବାନ ସବୁବେଳେ ପିଅନ୍ତି। ସେ ଗାଈର କ୍ଷୀର ସବୁବେଳେ ପଦ୍ମ ଫୁଲ ଭଳି ବାସିଥାଏ। ସେ କ୍ଷୀର ଦୁଆଁ ହେଇକିରି ବସିଛି ହାଣ୍ଡିରେ। ଯଶୋଦା ମା କୁନି କୃଷ୍ଣଙ୍କୁ ନିଜ ବକ୍ଷରୁ କ୍ଷୀର ପେଇ ଦେଉଛନ୍ତି। କ୍ଷୀର ଦେଖିଲା, ମୋର ଦୁର୍ଭାଗ୍ୟ, ଭଗବାନ ତ ମା କ୍ଷୀର ଖାଇ ସନ୍ତୁଷ୍ଟ ହେଇଗଲେ, ମୋର ଜନ୍ମ ଅସଫଳ ହେଇଗଲା, ଆଜିର ଦିନଟା ମୋର ଭଗବାନଙ୍କ ସେବାରେ ଲାଗିଲି ନାହିଁ, ଏହା ଭାବି ଉତୁରିବାକୁ ଲାଗିଲା। ନିଆଁରେ ପଶି ପ୍ରାଣ ବିସର୍ଜନ କରିଦେଲା। ଭଗବାନଙ୍କ ସେବାରେ ଯଦି ନ ଲାଗିଲା ଏ ଜୀବନ, ତାହେଲେ ବଞ୍ଚିକିରି କିଛି ଲାଭ ନାହିଁ। କ'ଣ କରିଛନ୍ତି? କ୍ଷୀର ଉତୁରିକିରି ନିଆଁରେ ପଶିବାକୁ ଲାଗିଛି। ନିଆଁରେ ଯେତେବେଳେ ପଶିବାକୁ ଲାଗିଲା, ଭଗବାନ ଦେଖିଲେ, କହିଲେ ଆରେ ଆରେ ଆରେ, ତୁ କାହିଁକି ମୋ ପାଇଁ ଏମିତି? ନା ଆପଣ ତ ସିଆଡ଼େ ଯାଇ ମାଆର କ୍ଷୀର ପାନ କଲେ, ମୋର ଆଜି ସେବାଟା କେମିତି ହେବ ପ୍ରଭୁ? ଭଗବାନ କ'ଣ କଲେ? ଗୋଟାଏ ବଡ଼ ପଥର ଧରିଥିଲେ, କହିଲେ ଯଶୋଦାଟା ଟିକେ ମୋ ପାଖରୁ ପଳେଇ ଯାଉ। ପୁଅ ଯେତେବେଳେ କ୍ଷୀର କ'ଣ ହେଲା ନା କ୍ଷୀର ଉତୁରେଇଲା, ଯଶୋଦା ମା କ'ଣ କଲେ? ଦୌଡ଼ି ଦେଇଲେ, ମୋ କ୍ଷୀର ଉତୁରିଗଲା, ପୁଅକୁ କୋଉ ଭଳିଆ ପକେଇବ କୁହନ୍ତୁ? ହେଇଗଲା, ପକେଇ ଦେଇ ଗଲାବେଳେ କୁନି କୃଷ୍ଣର ମୁଣ୍ଡକୁ ପିତ୍ତ ଚଢ଼ିଗଲା। କହିଲା ଏ ଗୋପାଳୁଣୀ ଆ ପୁଅ ହେଲି ଆଜି ଆସିକିରି ଇଏ କ୍ଷୀର ପାଇଁ ମୁଁ ଦୁର୍ଲଭ ଭଗବାନଙ୍କୁ ଫୋପାଡ଼ି ଦେଇକିରି ଚାଲିଗଲାଣି। ଆଜି ନାମ ଦେବି ତୋତେ ରହ। ହଁ, ମୋତେ ପକେଇ ଦେଇକି ଯାଉଛୁ? ଆଁ, ଯୁଗ ଯୁଗ ତପସ୍ୟା କରି ଲୋକମାନେ ମୋତେ ପାଆନ୍ତିନି, ମୁଁ ତ କୋଳରେ ପରମ ବ୍ରହ୍ମ ଲୀଳା କରୁଛି, ମୋତେ ଏମିତି ପକେଇ ଦେଇ କ୍ଷୀରଟା ତୋ ପାଇଁ ଅଧିକା ହେଇଗଲା। ଦୌଡ଼ି ଗଲା ବେଳେ 10 ଟଙ୍କା କ୍ଷୀର ପାଇଁ ଯାଇଛି ନା, ଆପଣ ଚିନ୍ତା କରନ୍ତୁ, ଆପଣ ଭାବିବେ ମୋ 100 ଟଙ୍କା ମଜୁରୀ ବୁଡ଼ିଗଲା, ମୁଁ ଏଠି ଆସି କଥା ଶୁଣିଲି ନା। ଆପଣ ଯେବେ ଯଦି ନ ଆସି କେଉଁଠି 100 ଟଙ୍କା ରୋଜଗାର କରିବା ପାଇଁ ରହିଯିବେ, 500 ଟଙ୍କା କେଉଁ ଜାଗାରେ ନଷ୍ଟ କରିଦେବ ସେ ଚିନ୍ତା କରିପାରିବେ ନାହିଁ। ଯଦି ଆପଣ ତା କଥାରେ ବସିଛନ୍ତି, ତା କାମ କରିଛନ୍ତି, 1000 ଟଙ୍କାର ବେମାର 20 ଟଙ୍କାରେ ଭଲ କରିଦେବ ନିଶ୍ଚିନ୍ତ, ଏଇଟା ପୁରା ସତ୍ୟ ହେଲା। ଆଉ ଯଦି ଟିକେ ତାକୁ ନ ଦେଇଛନ୍ତି ଭୋଗ, ଆପଣଙ୍କ ଘରୁ ଖାଇଦେବ ସେ, କେଉଁ ପଟରେ କେଉଁ ମାଧ୍ୟମରେ ପଇସା ନେଇ ପଳେଇଛି। ଗୋଟେ ଭୋଗ ମଝିରେ ମଝିରେ ତା ପାଇଁ ଆଣିବେ, ଫୁଲ ଟିକେ ଆଣିବେ, ଖାଲି ହାତରେ ସବୁବେଳେ ମଝିରେ ମଝିରେ ଯାହାହେଲେ ଲଡ଼ୁଟିଏ, କିଛି ନହେଲେ ଚିନିଟିଏ, କ'ଣ ଟିକେ ହେଲେ ବି ଆଣିବେ, ନହେଲେ ଖାଇଦେବ ସବୁ। ହଁ, ତେଣୁ ଯିଏ ନ ଦିଏ ଭଗବାନଙ୍କୁ, ଭଗବାନ କ'ଣ କରନ୍ତି? ଓଲଟା ମୋଲଟା ବାଟରେ ତା ପଇସାକୁ ସେ ନେଇ ପଳେଇଯିବେ। ତେଣୁ ଯଶୋଦା କ'ଣ କଲା ନା ଭଗବାନଙ୍କୁ ପକେଇ ଦେଇକିରି ଗଲା। ପକେଇଦେଲା ଭିତରେ ଭଗବାନ ଦେଖିଲେ, ଯେଉଁ ଜିନିଷ ପାଇଁ ବେଶୀ ଭାଉ କାଢ଼ୁଛୁ, ଆଜି ର ତୋ ଅବସ୍ଥା କ'ଣ କରୁଛି। ଏଡ଼େ ବଡ଼ ହାଣ୍ଡିରେ ଦହି ମୁଁ ଥିଲା, ଟଙ୍କା 2-3 ହଜାର ନେଇକିରି ମୁଁ ବିକିଥାନ୍ତା। ଭଗବାନ କ'ଣ କହିଲେ? ଉଠେଇଲେ ଗୋଟେ ପଥର, ମାଇଲେ ସିଧା କୋଉଠିକି? ହାଣ୍ଡିକି। ହାଣ୍ଡି ଫାଟିକିରି କ'ଣ କଲା? ସବୁ ବୋଇଗଲା। ଯାଇଛି 20 ଟଙ୍କାର କ୍ଷୀରକୁ ରକ୍ଷା କରିବା ପାଇଁ କୋଟି କୋଟି ଟଙ୍କାର ଧନକୁ ଫୋପାଡ଼ି, ହଁ, 20 ଟଙ୍କାର କ୍ଷୀର ଏପଟରେ 2000 ଟଙ୍କା ସଫା ହେଲା। ଯେତେବେଳେ ଦେ ଫାଟିକି କ୍ଷୀର ବୋହି ଯାଇଛି, ଯଶୋଦା ଅନେଇ ଦେଇଛି, ଆଉ ଲୁଚି ଯାଇଥାନ୍ତା ସେ ନା, କିନ୍ତୁ ହାତରେ ଧରିକି ଢେଲାଟା ଦେଖା ଦେଇଦେଲା ଯଶୋଦା। ରେ ବାପରେ ବାପ, ଏ ଟୋକା ଆଜିଠାରୁ ଏମିତି ହେଲାଣି, ଇଏ ବଡ଼ ହେଲେ କ'ଣ ଇଏ ନ ହବ? ଦେଖନ୍ତୁ, ଇଏ ବଡ଼ ହେଲେ ଭାରି ଦୁଷ୍ଟ ହବ। ଦେଖନ୍ତୁ, ଏବେ ଏଡ଼ିକି ବଡ଼ ହେଇଛି, ବଡ଼ ହେଇଗଲା ମାନେ ଆଉ କାହାକୁ ମାନିବ ନାଇଁ। କହିଲା ଏବେଠାରୁ ଏ ଏତିକି ବଡ଼, ଏତେ ବଦମାସ ଇଏ, ହଁ ଆଜି ତ ରଙ୍ଗ ଛଡ଼ଉଛି। ଆରେ ଚିନ୍ତା କରିପାରୁନି ଯଶୋଦା, ଏଡ଼ିକିଟି ଟୋକା ଏତେ ବଡ଼ ଢେଲା କେମିତି ଉଠେଇଲା? ଏଡ଼ିକି ବଡ଼ କୁନି କୁନି ହାତରେ 3 ବର୍ଷର ଛୁଆ ଏତେ ବଡ଼ ଢେଲାକୁ ଉଠେଇ ଫୋପାଡ଼ି ଦେଲା। ଯଶୋଦା ମୁଣ୍ଡ କାମ କରୁନି, କ'ଣ ଇଏ ଏବେଠାରୁ ଏମିତିଆ କୋପି ହେଲାଣି, ଇଏ ବଡ଼ ହେଲେ ଆମକୁ ପୋଷିବଟି ନା କ'ଣ, ଆମ ନାକରେ ପାଣି ପିଇବ? ହଁ, ଏକଥା ଚିନ୍ତା କରି ଯଶୋଦାର ମୁଣ୍ଡକୁ ରାଗ ଚଢ଼ିଯାଇଛି। କହିଲା ନା, ଆକୁ ଆଜି ସାବାଡ଼ କରିବା ପାଇଁ ପଡ଼ିବ। ଯଶୋଦା ଘରେ ଖୋଜିଲା, ଯେଉଁ ରାଜା ଘରେ କ'ଣ ଥାଏ, ବାଉଁଶ ଫାଉଁଶ ପାଞ୍ଚ ଜଣ ନା, ଗୋଟାଏ ରୂପାର ଛଡ଼ି ପାଇଗଲା। କହିଲା ହଁ, ଏ ରଡ଼ ମାଡ଼ ଆଜି ତାକୁ ଠିକ୍ ହବ। ଗୋଡେଇଲା ପଛରେ, ହଁ, କୃଷ୍ଣ ଧପାଳିଛନ୍ତି, ପଛରେ ଯଶୋମତୀ ଧପାଳିଛନ୍ତି। ଏ ତ 80 ବର୍ଷର ବୁଢ଼ୀ, ଇଏ ତ ବାଙ୍ଗୁରା ଟୋକା, ଇଏ ଦୌଡ଼ି ତା ପଛରେ ସେ ଦୌଡ଼ି ପାରେ, ପୁଣି ମୋଟା କ୍ଷୀର ଖାଇକିରି ଦୌଡ଼ି ପାରୁନି, ବହୁତ କଷ୍ଟରେ ଦୌଡ଼ୁ, କିନ୍ତୁ ଧରିପାରୁଛି କି ତାକୁ? ଆଁ, ତାକୁ ଧରିପାରୁ ନାହିଁ। ଦୌଡ଼ୁଛନ୍ତି, ପରମ ଜୀବ ପଛରେ ଦୌଡ଼ୁଛି। କହିଲେ ବହୁବାର ବଳାଲୋ ଖେଳୁଛି ବାର ଦୁଆର, ବହୁବାର ବଳାଲୋ ଖେଳୁଛି ବାର ଦୁଆର, ବାରକୁ ଛାଡ଼ି ନ ତେରକୁ ଗମିଲେ, ବାରକୁ ଛାଡ଼ି ନ ତେରକୁ, ବହୁର ବୁଡ଼ିବ ଘର, ଖେଳୁଛି ବାର ଦୁଆର, ବହୁ ଦୁଆର। 12କୁ ଛାଡ଼ି 13କୁ ଗମିଲେ ବୋହୂର ବୁଡ଼ିବ ଘର। ପରମ ଦୌଡ଼ୁଛନ୍ତି, ଜୀବ ତା ପଛରେ ଦୌଡ଼ୁଛି। ଜୀବ ପଛରେ ପରମ ଗୋଟେ କଥା, ପରମ ପଛରେ ଜୀବ ଗୋଡ଼ଉଛି। ଗୋଡ଼େଇ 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 କ୍ଳାନ୍ତ ଶ୍ଳାନ୍ତ ହେଇଗଲାଣି, ପାଉନାହିଁ। ଆମ ଭଳିଆ କେତେ ଓଷା, କେତେ ମେଳା, କେତେ ଡ୍ୟାନ୍ସ, କିନ୍ତୁ ଭଗବାନଙ୍କ ଭାବ ହୃଦୟରେ ନାହିଁ। କାହିଁକି ନାହିଁ ନା ଭଲ ଭଗବାନଙ୍କୁ ନ ଜାଣିଲେ ଭଗବାନ ମିଳିବେ ନାହିଁ। କହିଲେ ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ମୋତେ ଜାଣିଲା ପରେ ମୋ ମାୟା ଆପେ ଆପେ ହଟିଯିବ। ତେଣୁ ଭଗବାନଙ୍କୁ ଜାଣିନି, କେମିତି ତାଙ୍କୁ ଧରିପାରିବ? ଭଗବାନଙ୍କୁ ଯଦି ଜାଣିଯାଆନ୍ତା ମଣିଷ ମୁଣ୍ଡିଆ ମାରୁଛି କିନ୍ତୁ ଶୋଧୁଛି, ଅପଭାଷା କହୁଛି ମୋରେ ନା ନାହିଁ? ଚିନ୍ତା କରନ୍ତୁ, ୟା ଭିତରେ ଜାଣିବେ ଆପଣ ଏ ଭଗବାନଙ୍କୁ ଜାଣିଛନ୍ତି ନା? ଭଗବାନଙ୍କୁ ଜାଣିବା ଲୋକ ନାରଦ କହୁଛନ୍ତି କ'ଣ ନା ସ୍ଥିରୋ ଭବତି। ଭଗବାନଙ୍କୁ ଯିଏ ଜାଣିଯିବ ସେ ସ୍ଥିର ହେଇଯିବ, କୌଣସି ପରିସ୍ଥିତିରେ ତାର ବାଚାଳାମି ବାହାରିବ ନାହିଁ। ଲକ୍ଷେ ଲକ୍ଷେ ଆକର୍ଷକ ଜାଗାରେ ମଧ୍ୟ ତା ଅନ୍ତର କ'ଣ ହେବନି, ଦୋଦୁଲ୍ୟମାନ ହେବନି। ଗୋଟିଏ ପରିସ୍ଥିତି ଭିତରେ ବି ମଧ୍ୟ ସେ ସ୍ଥିର ରହିବ, କାରଣ ସେ ଭଗବାନଙ୍କୁ ଜାଣିଛି। କହିଲେ ସ୍ଥିରୋ ଭବତି, ମୋ ଭକ୍ତ ସ୍ଥିର ହେଇଯାଏ, ବାଚାଳାମି ହୁଏ ନାହିଁ। ସ୍ତବ୍ଧୋ ଭବତି, ସ୍ତବ୍ଧ ହେଇଯାଏ। ଆତ୍ମା ରାମ ଭବତି, ଭିତରୁ ଭିତରୁ ଆନନ୍ଦ ତାର ଉକୁଟି ପଡ଼ୁଥାଏ। ଆନନ୍ଦ ପାଇବା ପାଇଁ ସେ ଟେଙ୍କେନି କି ଟାଣେନି। କାହିଁକି? ଆନନ୍ଦ ତ ଭିତରେ ତ ବୁଡ଼ିକିରି ରହିଛି। ସେ ଆନନ୍ଦ ପାଇବା ପାଇଁ ଏସବୁ ଜିନିଷ ପାଇଁ କାହିଁ ପାଇଁ ଯିବ? କେଉଁମାନେ ଆନନ୍ଦ ପାଇବା ପାଇଁ ଯାଆନ୍ତି ସଂସାର ପାଖକୁ? ଯେଉଁମାନେ ଅପୂର୍ଣ୍ଣ ଥାଆନ୍ତି, ଯିଏ ପୂର୍ଣ୍ଣ ହେଇଯାଇଛନ୍ତି, ଯାହାଙ୍କ ହୃଦୟ ହରିରସରେ ରସାଣିତ ହେଇଯାଇଛି, ସେ 2 ଟଙ୍କିଆ ରସ ପାଇଁ କୁଆଡ଼େ କୁଆଡ଼େ କାହା ପଛରେ କାହିଁ ଗୋଡ଼େଇବେ? ତୃତୀୟ କ'ଣ କହିଲେ? ଆତ୍ମା ରାମୋ ଭବତି। ଇଏ ହେଉଛି। କିନ୍ତୁ ଇଏ ଯଶୋଦା ଚିହ୍ନି ପାରିନି ତାଙ୍କୁ, ଗୋଡ଼େଇଛି। ଗୋଡ଼େଇଲେ ସେ କ'ଣ ମିଳିବେ କି? ମିଳିବେ ନାହିଁ। ଗୋଡ଼େଇ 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 ଥକି ପଡ଼ିଲା। ଏଥର କ'ଣ କହିଲା ଜାଣିଛନ୍ତି ନା? ଭଗବାନ କହିଲେ କହନ୍ତି କ'ଣ ଜାଣିଛନ୍ତି ନା? ଭଗବାନ କେତେବେଳେ ଜୀବର ଭକ୍ତର ନିଜର ହେଇଯାଆନ୍ତି କହିଲେ କୁହନ୍ତୁ? ଯେତେବେଳେ ଭକ୍ତ ନିଜ ଉପରେ ବିଶ୍ୱାସ ଛାଡ଼ି ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ, ଯେତେବେଳେ ନିଜର ସକଳ କର୍ମ ଉପରେ ବିଶ୍ୱାସ ତୁଟେଇ ଦେଇଥାଏ। ଆମେ କହୁନୁ ଆମେ ଏକାଦଶୀ କରୁଛୁ ଭଗବାନ ମିଳିବେନି ନା, ଏକାଦଶୀ ବ୍ରତ ପୂର୍ବେ ଆସ୍ଥା ଛାଡ଼ିଦିଅ, ବ୍ରତ ଦ୍ୱାରା ତାଙ୍କୁ ମିଳିବେ ନାହିଁ। ଆମେ ଯଜ୍ଞ କରୁଛୁ ଭଗବାନ ମିଳିବେନି, ଏତେ ବଡ଼ ଯଜ୍ଞ ଆମେ କଲୁ ନା। ଆମେ ଏତେ ଭଜନ ଗାଇଛୁ ଭଗବାନ ମିଳିବେନି ନା। କେତେବେଳେ ଭଗବାନ ମିଳିବେ ନା, ଯେତେବେଳେ ଭଗବାନଙ୍କ ଉପରେ ବିଶ୍ୱାସ ଆସିବ ଭଗବାନ ମିଳିଯିବେ। ଯେତେବେଳେ ଆମେ ସବୁ ବଳକୁ ଛାଡ଼ି ଦେଇ ତାଙ୍କ ଉପରେ ନିର୍ଭର କରିବା, ସେତେବେଳେ ଆମେ ନିର୍ଭୀକ ହେଇଯିବା, ଆଉ ଆମ ମନରେ ଭୟ ଆସିବ ନାହିଁ। ସେଇପାଇଁ ଭଗବାନ ଗୀତାରେ କହିଲେ ନାହଂ ବେଦୈ ନ ତପସା ନ ଦାନେନ ନ ତେଜୟା। କହିଲେ ତୁ ଭାବୁଛୁ ଦାନ କରିବା ଦ୍ୱାରା ଭଗବାନ ମିଳିଯିବେ? ନା, ମିଳିବିନି। ତପସ୍ୟା କରିବା ଦ୍ୱାରା ମିଳେ ନା, ପାଇନାହାନ୍ତି ଲୋକ, ଅଧା ତପସ୍ୟାରୁ ଭ୍ରଷ୍ଟ ହେଇକିରି ଚାଲି ଯାଇଛନ୍ତି, ବଳିଦାନ ଦେଇକିରି ହାରି ଯାଇଛି, ତପସ୍ୟା କରିକିରି ଅନେକ ସାଧୁ ମହାତ୍ମା ବି ନଷ୍ଟ ହେଇଯାଇଛନ୍ତି, ବେଦ ଉଚ୍ଚାରଣ କରି ଅନେକ ଲୋକ ନଷ୍ଟ ହେଇଯାଇଛନ୍ତି, ଯଜ୍ଞ କରିକିରି ବି ଭ୍ରଷ୍ଟ ହେଇଯାଇଛନ୍ତି। ଆପଣ କହିବେ କିଏ ଯଜ୍ଞ କରି? ଦକ୍ଷ ରାଜା ଯଜ୍ଞ କଲା ପରେ ମାଡ଼ ଖାଇ ମଲାନି? ଏତେ ଏତେ ବଡ଼ କର୍ମ କରିକି ଯଦି ଭଗବାନଙ୍କୁ ନ ପାଇ ମାଡ଼ ଖାଇ ମଲେ, ତ ଆମେ ଗୋବିନ୍ଦା କେମିତି ଭଗବାନଙ୍କୁ ପାଇବ କହୁଛୁ? ଆମେ ଏମିତି କରିଦେଲୁ ପାଇଯିବୁ। ଭଗବାନଙ୍କୁ କେତେବେଳେ ପାଇବ ନା, ଭଗବାନ କହିଲେ ମାମୈବ ଯେ ପ୍ରପଦ୍ୟନ୍ତେ, ମୋତେ ଯିଏ ଶରଣ ପଶିଗଲା ସିଏ ମୋତେ ପାଇଯିବ। ସେଇପାଇଁ ଅର୍ଜୁନକୁ କହିଥିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ବଡ଼ ବଡ଼ କଥା କହିବା ଛାଡ଼ିଦିଏ ଅର୍ଜୁନ, ବିଭିନ୍ନ ପ୍ରକାର ମୋତେ ଚିଠା ଦେଖାନି, ବିଭିନ୍ନ ପ୍ରକାର ଆଡୁ ସାଡୁ ତର୍କ ବର୍କ କରିକି ମୋ ପାଖକୁ ଆନି। ସର୍ବଧର୍ମାନ ପରିତ୍ୟଜ୍ୟ, ବିଭିନ୍ନ ଧର୍ମ ମର୍ମ ଜୀବ ଧର୍ମ ଛାଡ଼ିଦେ। ଏମିତି ହେବାର ଥିଲା ସେମିତି ହେଲାନି, ସେମିତି ହେବାର ଥିଲା ଏମିତି କାହିଁ ହେଲା, ସେମିତି ହେଲା, ଏଗୁଡ଼ାକୁ ସବୁ ଆଲୋଚନା କରନି। ମାମେକଂ ଶରଣଂ ବ୍ରଜ, ମୋ ଶରଣରେ ଆସିଯା, ତାପରେ ଆପେ ଆପେ ତୋତେ ସବୁ ମିଳିଯିବ। ଶରଣରେ ନ ଆସିବା ଯାଏ ଭଗବାନଙ୍କର କୌଣସି ଜିନିଷକୁ ଆପଣ ଜାଣିପାରିବେ ନାହିଁ। ଆପଣ ଯେତେ ତର୍କ କରୁନାହାନ୍ତି, ବିଚାର କରୁନାହାନ୍ତି, ଜ୍ଞାନ ଆଣନ୍ତୁ, ତାଙ୍କ ଦ୍ୱାରା ପାଇବ ନାହିଁ। ଭାଇ ବାବା କହିଲେନି, ଭକତିରେ ତାଙ୍କୁ ପାଇବ ଜ୍ଞାନେ ହୋଇ ବବଣା।
ଜ୍ଞାନଟି ମିଶିରି ଅଟଇ ଭକ୍ତି ଅଟଇ ପଣା। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ। କହିଲେ ଭକନ୍ତିରେ ତାଙ୍କୁ ପାଇବ, ଜ୍ଞାନେ ହୋଇବ ବଣା। ଯଦି ଅତ୍ୟଧିକ ଜ୍ଞାନ ଦେଖେଇବ ଆପଣ ସୂର୍ଯ୍ୟଙ୍କ ପାଖକୁ, ସୂର୍ଯ୍ୟ ସକାଳୁ ମଧ୍ୟାହ୍ନରେ ପୁରା ପ୍ରଚଣ୍ଡ ବେଗରେ ଅଛନ୍ତି, ସୂର୍ଯ୍ୟଙ୍କୁ ଦେଖିବା ପାଇଁ ତମେ ଗୋଟେ ବଡ଼ ଦୀପ ନେଇ ଦେଖେଇବ, ଦେଖ ତାଙ୍କ ପାଖରେ କ'ଣ ହେଇଯିବ? ନିଷ୍ପ୍ରଭ ହେଇଯିବନି? ତେଣୁ ଭକତିରେ ତାଙ୍କୁ ପାଇବ, ଜ୍ଞାନେ ହୋଇବ ବଣା। ଅତ୍ୟଧିକ ଜ୍ଞାନ ଦେଖିଲେ ତାଙ୍କ ପାଖରେ ତମେ ବଣା ହେଇଯିବ। ଆଉ ଜ୍ଞାନଟି ମିଶିରି ଅଟଇ, ଭକ୍ତି ଅଟଇ ପଣା। ପଣା ପଡ଼ି, ପଣାରେ ମିଶିରି ପଡ଼ିଛି, ଲବଙ୍ଗ ଗୁଜୁରାତି ପଡ଼ିଛି, ଅଦା ପଡ଼ିଛି, କଦଳୀ ପଡ଼ିଛି, ଛେନା ପଡ଼ିଛି, ଯେମିତିଆ ଲାଗିବ ଖାଲି ଶୁଖିଲା ମିଶ୍ରି ଖଣ୍ଡେ ତମକୁ ଦେଲେ ସେମିତିଆ ଲାଗିବ। ଭକ୍ତି ଅଟେ ପଣା। ଭକ୍ତି ଜୀବନକୁ କ'ଣ କରେ? ଭଗବତ ଭାବରେ ରସାଣିତ କରିଦେଇଥାଏ। କୌଣସି କାଳରେ ଭକ୍ତର କେବେ ନୀଚ ଗତି ହୁଏ ନାହିଁ। ଜ୍ଞାନୀମାନଙ୍କର ନୀଚ ଗତି ହେଇଯାଇଥାଏ। କାହିଁକି ନା ଜ୍ଞାନ ଉପରେ ବହୁତ ଭରସା ଥାଏ, ମୁଁ ଜ୍ଞାନୀ, ମୁଁ ଏମିତି କରିବି, ସେମିତି କରିବି। ଏମିତିଆ ସମୟରେ ଜ୍ଞାନ ବଣା ହେଇଯାଇଥାଏ, ବାଟ ପାଆନ୍ତିନି ଜ୍ଞାନୀମାନେ। ଏମିତିଆ କାମ କରି ବସନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି ଯେ ଏ ଲୋକ ଏଇ କାମ କରିଛି ବୋଲି। କାହିଁକି ଜାଣିଛନ୍ତି ନା? ଖାଲି ଜ୍ଞାନ, ଭକ୍ତି ନାହିଁ ବୋଲି ନଷ୍ଟ ହେଇଗଲା। ଜ୍ଞାନ ରହୁ, କିନ୍ତୁ ଭକ୍ତି ପ୍ରବଳ ପରିମାଣରେ ରହୁ। ଜ୍ଞାନ ରହିବ କେ ପର୍ଯ୍ୟନ୍ତ ନା ଜ୍ଞାନ ଖାଲି ଭଗବାନଙ୍କୁ ଚିହ୍ନିବା ପର୍ଯ୍ୟନ୍ତ ରହୁ, ତାପରେ ଆଉ ଜ୍ଞାନ ଦରକାର ନାହିଁ। ଆପଣ ଗୋଟେ ଲୋକକୁ ଯାଇ ପଚାରିଲେ, ମୋ ମାମୁଁ ଘର, ମାମୁଁ ନାଁ ହେଲା କ'ଣ, ଧର ଅକ୍ଷୟ। ସେ ପଚାରେ ଅକ୍ଷୟ ଘର କେଉଁଠି? ନା ସେ ତୋର କ'ଣ ହେବ? ନା ମୋ ମାମୁଁ। କହିଲେ ଏଇଟା ବା ତାଙ୍କ ଘର। ପଚାରି ସାରିଲା ପରେ ହଉ ଆଜ୍ଞା ଆପଣ ଯାଆନ୍ତୁ, ଛାଡ଼ି ଦେଇଗଲେ ଯାଆନ୍ତୁ। ଆମେ କହୁଛୁ କି ଚାଲ ମାମୁଁ ଘରକୁ ଯାଇବ? କହିଲେ ମୋତେ ଏତେ ବାଟ ଆଣିକିରି କହିଲ। କହିଲେ ହଉ ଆଜ୍ଞା ଆପଣ ଯାଆନ୍ତୁ, ମୁଁ ଘର ପାଇଗଲି, ସାଙ୍ଗେ ସାଙ୍ଗେ ବିଦା। ଜ୍ଞାନ ସେଇଭଳିଆ, ଜ୍ଞାନ ଦ୍ୱାରା ଭଗବାନଙ୍କୁ ଜାଣିଲା ପରେ ଆଉ ଭଗବାନଙ୍କ ପାଖରେ ଜ୍ଞାନ ଦେଖେଇବା ଉଚିତ ନୁହେଁ। ତାପରେ ଆମେ କ'ଣ କରିବା ଦରକାର ନା ମହାଜ୍ଞାନବନ୍ତକୁ ତ ପାଇଗଲେ, ଆଉ ଜ୍ଞାନ କ'ଣ ଦରକାର ଅଛି? ସେତେବେଳେ ଯଦି ଆମେ ଦେଖିବା, ଏ ହାତ ଧୋଇଛୁ, ଏମିତି କରିଛୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ସେ ଜପ କରିଛୁ, କିଛି ଦରକାର ନାହିଁ ଆଉ। ଭଗବାନଙ୍କ ପାଖରେ ଆପେ ଆପେ ସବୁ ହେଇଯିବ। ତେଣୁ ଜ୍ଞାନେନ ଜ୍ଞେୟମାଲୋକ୍ୟ ଜ୍ଞାନଙ୍କ ପଶ୍ଚାତ ପରିତ୍ୟଜ୍ୟେତ। ଏତେ ବଡ଼ କୁନି ପିଲାଟା ଏତେ ବଦମାସ, ଦୌଡ଼ା ଦୌଡ଼ା କହିଲେ ଆକୁ ଆଉ ହବନି, ଆକୁ ବାନ୍ଧି ପକେଇବା ପାଇଁ ପଡ଼ିବ। ଆଣିଲେ ଘରୁ ସବୁ ନଙ୍ଗଳ ଦୌଡ଼ା ପଗା ପଗା ବୋଚିକିରି ତାକୁ ଭଲକିରି ବାନ୍ଧିଲେ। ବାନ୍ଧୁ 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 ଯେତେ ବାନ୍ଧିଲା ବେଳକୁ ନା ଭଗବାନ ତାକୁ ଧରା ଦେଲେନି, ମା ଯଶୋଦା ଧରା ଦେଲେନି। ଯେତେ ଭୟ ଦେଖିଲା ସେ ଶେଷରେ କ'ଣ କଲା ନା ଯଶୋଦା କହିଲା ଆଉ ତତେ ପାରିବିନି ରେ ବାପା। ଯେତେବେଳେ ଏତିକି କହିଲା ତତେ ଆଉ ପାରିବିନି, ଭଗବାନ ଧରା ଦେଇଦେଲେ। ଆମେ ଯେତେବେଳେ କହିବା ହେ ଭଗବାନ ଆମେ ଆଉ କିଛି ପାରିବୁନି, ତୁମେ ଆମକୁ ରକ୍ଷା କର, ସେତେବେଳେ ଭଗବାନ ଆମକୁ କ'ଣ କରିବେ? ରକ୍ଷା କରିବେ। ଆମେ ଯଦି କହିବା ନାଇଁ ମୁଁ ଦେଖିବା ର, ମୁଁ ଏମିତି କରିଦେବି ସେମିତି କରିଦେବି, ମାଡ଼ ଖାଇ ଖାଇକା ଚାଲିଥିବା। କାହ୍ନାରେ ତତେ ଆଉ ପାରି ହବନି ରେ ବାପା, ଆଉ ପାରିବି ନାହିଁ। ମାର ଏ ଦଶା ଦେଖି କାହ୍ନା ସ୍ପିଡ଼ କମେଇକିରି ପାଖରେ ରହିଗଲା। ଧରି ପକେଇଲା ଯଶୋଦା, ପରମ ବ୍ରହ୍ମକୁ ଧରିଛି, ଆଜି ଜାବୁଡ଼ି ଯିବୁ କୁଆଡ଼େ, ଆଜି ତତେ ଭଲକିରି ବାନ୍ଧିବି ଭିଡ଼ିକିରି। ହଁ କହିଲା ବାନ୍ଧିବୁ ମା, ପୁଣି ଭୁଲ କଥା କହୁଛୁ, ମନେ ମନେ କାହ୍ନା ବିଚାର କରୁଛି। ଦୌଡ଼ି ଆଣିଲା, ଆଣିକିରି ବାନ୍ଧିବାରେ ଲାଗିଲା, କିନ୍ତୁ ଯେତେ ଯାହା ବାନ୍ଧିଲା ବେଳକୁ ଦି ଆଙ୍ଗୁଳି ସଟ। ଏବଂ ବାନ୍ଧି ବାନ୍ଧି ମଧ୍ୟ ଏବେ ବି ହାରିଗଲା। ଆମେ ଜୀବ ସବୁବେଳେ ଭଗବାନଙ୍କ ନିକଟରେ ହାରି ଯାଇଥାଏ। ଆସିକରି ହାତ କାହିଁ ଟେକେ, ପ୍ରଭୁ ମୁଁ ହାରିଯାଇଛି ଜୀବନରେ, ଆପଣଙ୍କ ପାଖରେ ସବୁବେଳେ ମୁଁ ହାରିବି, ମୁଁ ଆପଣଙ୍କୁ ଜିତି ପାରିବିନି। ଆପଣ ମହାଦ୍ରୁମ, ଆପଣଙ୍କୁ ଟପି କିଏ ଯାଇପାରିଲାନି ନା ମୁଁ ଯିବି? ସମସ୍ତେ ଆପଣଙ୍କ ସୁଦର୍ଶନ ଚକ୍ର ତଳେ, କେହି ତାଙ୍କୁ ଟପି ଯାଇପାରିବ ନାହିଁ। ମା ଯେତେବେଳେ କହିଲା କାହ୍ନାରେ ଆଉ କେତେ ଦୌଡ଼ି ଆଣିବି, ଘର ଦୁଆର ବାହାରୁ ମାଗି ଆଣି ଦି ଆଙ୍ଗୁଳି। ଏବେ ବି ମଧ୍ୟ ମା କହିଲା ବାପାରେ ତତେ ଆଉ ବାନ୍ଧି ପାରିବି ନାହିଁ। ଭଗବାନ କ'ଣ କରିଛନ୍ତି ନା ଗୁରୁଣ୍ଡି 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 କହିଲେ, ମୋତେ ବାନ୍ଧେ, ଯାହା କଲେ ବି ମୁଁ କାମ କରିବି। ଭଗବାନ ସବୁବେଳେ କାମ କରନ୍ତି, ଭକ୍ତ ସବୁବେଳେ କର୍ମ କରେ। ଭକ୍ତ ଯେତେ ବିପଦରେ ଦୁଃଖରେ ସମ୍ପଦରେ ଥାଏ, ମାପିମାନେ ଦେଖିଲେ କହିଲେ ଆରେ ଏ ଟୋକାକୁ ବାନ୍ଧି ଯିଏ କ'ଣ କରୁଛି? କହିଲେ ମୋତେ ବାନ୍ଧ, ଯାହା କର ଯେମିତି କର ମୁଁ କାମ କରିବି, ମୁଁ କାମ କରିବା ପାଇଁ ଆସିଛି। ଆଉ କହିଲେ ଏଇ ଟାଇମ୍ରେ ଗୋଟେ ଭଲ କାମ କ'ଣ, ନାରଦ ବୁଢ଼ାଟା କହିଥିଲା ଜାମଳା ଅର୍ଜୁନକୁ ଉଦ୍ଧାର କରିବା ପାଇଁ, ଏଇ ଯାଉଛି ବନ୍ଧା ଅବସ୍ଥାରେ ଟିକେ ତାକୁ ଉଦ୍ଧାର କରିଦେଇ ଆସ। ଯାଇ ଯାଇ ଦେଖନ୍ତୁ ଯିବା ଲୋକ ଏପଟରେ, ସେ ଯାଇ ସେ ଗଛ ସନ୍ଧିରେ ବହୁଛି। ଯେତକ ଅକଡ଼ଙ୍କ କାମରେ ସିଏ ପଶେ ଆଉ ତା ଭକ୍ତଙ୍କୁ ପୁରାଏ। ଭକ୍ତ ସବୁବେଳେ କହିବେ ପ୍ରଭୁ ମୋତେ କାହିଁକି ଏମିତିଆ ଏମିତିଆ କାମରେ କଲେ? ଆରେ ତମେ ନଗଲେ ଚାଞ୍ଚିବ କିଏ? ତମେ ସବୁ ଚାଞ୍ଚି ଦେବ ପୁରା ମୂଳରୁ, ତେଣୁ ତମେ ଯାଅ। ହେଲା, ଯେତେବେଳେ ବୁଦ୍ଧଦେବ ଶିଷ୍ୟମାନଙ୍କୁ ପଠେଇଲେ, କହିଲେ ଅମକ ଜାଗାକୁ ଯାଅ, ଅମକ ଜାଗାକୁ ଯାଅ, ଅମକ ଜାଗାକୁ ଯାଅ। ତାଙ୍କର ପ୍ରିୟ ଶିଷ୍ୟକୁ ଗୋଟେ ଜାଗାକୁ ପଠେଇଲେ। କହିଲେ ଆଜ୍ଞା ସେ ଗାଁ ଲୋକ ଭଲ ନୁହନ୍ତି। ଭଗବାନ ବୁଦ୍ଧ କହିଲେ ତମେ ଆଉ କୁଆଡ଼େ ଯାଇପାରିବ ନାହିଁ। କହିଲେ କାହିଁକି ପ୍ରଭୁ? ଆରେ ଯୋଉ ଲୁଗା ସିନା ଅସନା ହେଇଥାଏ ସେଇ ଜାଗାରେ ଧୋଇବା ପରେ ଆବଶ୍ୟକତା ପଡ଼େ, ଆଉ ଯୋଉ ଯୋଉ ଲୁଗା ସଫା ଅଛି ସେ ସଫା କ'ଣ କରିବା ପାଇଁ? ଯୋଉ ଜାଗାରେ ଭଗବାନ କୀର୍ତ୍ତନିଆ ବିରୋଧୀ ଥାଆନ୍ତି ସେଇ ଜାଗାରେ ଯଦି କୀର୍ତ୍ତନ ହେଲା, ଜାଣ ତମେ ମାନେ କ'ଣ କଲ, ଉଦ୍ଧାର ହେଇଗଲ। ସାଧୁ ଯାଉଛନ୍ତି, ଚେଲା ଯାଉଛନ୍ତି, ଯାଉଁ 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 ବାଟରେ କ'ଣ ହେଲା ନା କିଛି ଲୋକ କହିଲେ ଆରେ ଅନ୍ଧାର ହେଇଗଲାଣି, ଏ ଗାଁରେ ଟିକେ ବିଶ୍ରାମ ନେବା। ପଶିଗଲେ ସେ ଗାଁକୁ। ଯେମିତି ବାବାଜୀ ସାଧୁକୁ ଦେଖିଲେ ଗାଁ ଲୋକ ଢେଲା ମାରିବା ଆରମ୍ଭ କଲେ। ବାବାଙ୍କ ଥୋଡ଼ି ସବୁ ଉପାଡ଼ିବାକୁ ଲାଗିଲେ। ବାବାଙ୍କର ଏତେ ଲମ୍ବା ଥୋଡ଼ି ଥିଲା, ଆଉ ଚାରୋଟି ମାତ୍ର ଏମିତି ହଲୁଛି, ସବୁ ଉପାଡ଼ି ଉପାଡ଼ି ଦେଲେ। ବାବା ସେଠୁ କ'ଣ ମାଡ଼ ଖାଇ, ଢେଲା ମାଡ଼ ଖାଇ ଚେଲାମାନେ ରାସ୍ତାକୁ ଦୌଡ଼ିଲେ। ଦେଖିଲେ କିଛି ଲୋକ ଦୂର ହେଇଗଲେଣି, ଅନ୍ଧାର ହେଇଗଲାଣି, ଲୋକ ପଳେଇଗଲେଣି। ବାବା କ'ଣ କଲେ ନା ହାତ ଟେକି ଭଗବାନଙ୍କୁ କହିଲେ, ପ୍ରଭୁ ଆଙ୍କୁ ମିଳେଇଥାଅ, ମିଳେଇଥାଅ, ମିଳେଇଥାଅ। ବାବା ଚେଲାମାନେ କହିଲେ ବାବା ଭଲ ନୁହଁ, କହିଲାଣି ମିଳେଇଥାଅ, ମିଳେଇଥାଅ, ମିଳେଇଥାଅ। ଗଲେ ଆଉ ଗୋଟା ଗାଁକୁ। ଯାଉଁ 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 କହିଲେ ଇଏ ଗାଁରେ ଦେଖିବା ପଶୁ ପଶୁ ଲୋକମାନେ ପିଢ଼ା ପାଣି ନେଇକିରି ଆସି ପଳେଇଲେ। ବାବା ଗୋଡ଼ ଧୁଅନ୍ତୁ, ପୋଛି ପକେଇଲେ, ମୁଣ୍ଡିଆ ମାରି ପକେଇଲେ, ଚେଲାମାନଙ୍କୁ ମୁଣ୍ଡିଆ ମାରି ପକେଇଲେ। ଆସନ୍ତୁ ଆଜ୍ଞା, ଏମିତି ହାତ କରିକିରି ନେଲେ, ବସେଇଲେ, ଭଲ କିରି ଖାଇବା ପାଇଁ ଦେଲେ। ସନ୍ଧ୍ୟା ଯେମିତି ହେଲା, କହିଲେ ବାବା ଟିକେ ଭଗବାନଙ୍କ କଥା ଆମକୁ ଟିକେ କୁହନ୍ତୁ। ବାବା ବସି ଆନନ୍ଦରେ ହରିନାମ ହେଲା, କୀର୍ତ୍ତନ ହେଲା, ପ୍ରସାଦ ହେଲା, ବହୁତ ଆନନ୍ଦ ହେଲା। ସକାଳ ହେଇଗଲା, ବାବାଜୀ ଭାବିଲେ ଯିବେ, ଲୋକମାନଙ୍କ ଆଖିରେ ଲୁହ ଆସି ଯାଉଥାଏ। ବାବା କାଲି କେତେ ହରି କଥା ଆମକୁ କହିଲେ, ଆଜି ରହିଯାଆନ୍ତୁ ନା, ଆମେ ସବୁ ତ ବହନ୍ତା ପାଣି ଚଳନ୍ତା ସାଧୁ, ଆମେ କ'ଣ ଆଉ ରହିପାରିବୁ ବାପା, ଆମ କାମ ଅଛି ଯିବୁ। ଚାଲିଲେ। ଲୋକମାନଙ୍କ ଆଖିରେ ଆଖିଏ ଲୁହ, ହୃଦୟରେ କୋହ ରଖି ବାବାଙ୍କୁ ବିଦାୟ ଦେଲେ। ଖଣ୍ଡେ ଦୂରକୁ ଯେମିତି ଗଲେ, ବାବା କ'ଣ କଲେ, ଉପରକୁ ହାତ ଟେକିଲେ, କହିଲେ ଖେଳେଇ ଯାଅ, ଖେଳେଇ ଯାଅ, ଖେଳେଇ ଯାଅ। ଚେଲାମାନେ କହିଲେ ଏ ବାବା ନକଲି ବାବାଟା। ତାଙ୍କୁ କହିଲା ମେଳେଇ ଯାଅ, ଯେ ଢେଲା ମାଇଲେ କହିଲା ମେଳେଇ ଯାଅ, ମିଳେଇ ଥାଅ, ମେଳେଇ ଥାଅ। ଆଙ୍କୁ କହିଲାଣି ଖେଳେଇ ଯାଅ, ଖେଳେଇ ଯାଅ। କହିଲେ ବାବା ଇଏ କ'ଣ, ଇଏ କି କାଣ୍ଡ? କହିଲେ ଶୁଣରେ ମୂର୍ଖ, ଇଏ ମୂର୍ଖ ଗୁଡ଼ାକ ଗୋଟାଏ ଜାଗାରେ ମରାପିଟା ହେଇକି ମରନ୍ତୁ। ଯେଉଁଠି ହରି ବିରୋଧୀ, ଯେଉଁଠି ହରି ପଥରେ ଶ୍ରଦ୍ଧା ନାହିଁ, ସେ ଚଣ୍ଡାଳ ଗୋଟାଏ ଜାଗାରେ ବସିକିରି ମରନ୍ତୁ, ସେ ଯୁଆଡ଼କୁ ନ ଯାଆନ୍ତୁ। ଆଉ ଯୁଆଡ଼େ ଯିବେ ସେ ଜାଗାକୁ ଅସନା କରିବେ। ସେଇପାଇଁ ମୁଁ କହିଲି ମିଳେଇଥାଅ, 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 ଅର୍ଥାତ୍ ଗୋଟାଏ ଜାଗାରେ ବାଡ଼ା ପିଟା ହିଁ ମର, କୁଆଡ଼କୁ ଯାଅନି, ତମକୁ ଦେଖିଲେ ଆଉ 5 ଜଣ ଅସନା ହେବେ। ସେଇପାଇଁ କହିଲି ମିଳେଇ ଥାଅ। ଆଉ କହିଲେ ଆଙ୍କୁ କହିଲ ଖେଳେଇ ଥାଅ କାହିଁକି? କହିଲେ ଏ ସାଧୁ ଲୋକ ଗୁଡ଼ା ନା, ଇଏ ଯୁଆଡ଼େ ଯିବେ ଆଉ 5 ଜଣଙ୍କୁ ପବିତ୍ର କରେଇବେ। କେଡ଼େ ଛନ୍ଦ ଜାଣେ ଲୋ ସହି, ଏ ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ। ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି କେଡ଼େ। ଜନମ କାଳେ ଅନ୍ତୁଡ଼ି ଶାଳେ କୁଆଁ କୁଆଁ ହୋଇ କାନ୍ଦିଲା ବେଳେ, ଜନମ କାଳେ ଅନ୍ତୁଡ଼ି କୁଆଁ କୁଆଁ ହୋଇ କାନ୍ଦିଲା ବେଳେ, ରହିଣ କୋଳରେ କ୍ଷୀର ସହିତରେ ରହି ରହିଣ କୋଳରେ କ୍ଷୀର ସହିତରେ ରହିଣ ପୁତନା ଅସୁରୀ ପ୍ରାଣ ନେଲାଟି, କେଡ଼େ ଛନ୍ଦ ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟେ କେଡ଼େ ଛନ୍ଦ, କେଡ଼େ ଛନ୍ଦ। ନ କରିଣ ବକା ନାସିଆ ଶଙ୍କା, ନ କରିଣ ବକା ନାସିଆ ଶଙ୍କା, ଚନ୍ଦନ ପଟିଆ ଚିତ ଚମକା, ଚନ୍ଦନ ପଟିଆ ସକଟା ଧେନୁକା ବକା ଦର୍ପ କଳି, ସକଟା ଧେନୁକା ବକା ଦର୍ପ ବନର ନଳ ଲିଭାଇଲାଟି, କେଡ଼େ ଛନ୍ଦ ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟେ କେଡ଼େ ଆ କେଡ଼େ ଛନ୍ଦ ଜାଣେଲୋ ଆ କେଡ଼େ। ଇନ୍ଦ୍ର ବିବାଦେ ନିର୍ଘାତ ନାଦେ ଶିଳା ବରସିଲା ଅତି ପ୍ରମାଦେ, ଇନ୍ଦ୍ର ବିବାଦେ ନିର୍ଘାତ ନାଦେ ଶିଳା ବରସିଲା ଅତି ପ୍ରମାଦେ, ଦେଖିଛ ତ ହାଦେ ବିନା ଅବସାଦେ, ଦେଖିଛ ତ ହାଦେ ମନ୍ଦର ଗିରି କି ଟେକି ଥିଲାଟେ, କେଡ଼େ ଛନ୍ଦ ଜାଣେ ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟେ କେଡ଼େ ଛନ୍ଦ ଆ କେଡ଼େ ଛନ୍ଦ ଜାଣେଲୋ ସେହି, କେଡ଼େ ଛନ୍ଦ। ବୋଲାନ୍ଦେ ଏକବାର ହରି ହରି ବୋଲ। ଛୋଟିଆ ପିଲା ବୋଲି ତାକୁ ସିନା କହୁଛ, ଇଏ ଛୋଟ ପିଲା ନୁହଁ କି? ଇଏ କ'ଣ? ଇଏ ବହୁତ ଗରୁ। ଇଏ 7 କୋଟି ପର୍ବତରୁ ଅଟନ୍ତି ଏ ଗରୁ, ନାମ ବହିଛନ୍ତି ଅଚଳ ମହା। ଇଏ ଛୋଟ ପିଲା ଆକୁ କ'ଣ କହୁଛ? ଇଏ ବକା ପାଟିକି ଟେକି ଫାଡ଼ିଦେଲାନି। ହଁ, ଏଡ଼େ ବଡ଼ ଗୋଟେ ଲୁହା ଆକୁ ଟେକି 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 ଟେକିକା ଯାଇକିରି କ'ଣ କଲା? ପଶିଗଲା। ଜାମଳା ଅର୍ଜୁନ ଯେଉଁ ଗଛ ହେଇଥିଲା ତା ଭିତରେ ପଶିଗଲା। ଆଣ୍ଠେଇ ଆଣ୍ଠେଇ ଯାଇ ପଶିକିରି ତାକୁ ଟାଣିଦେଲା। ଟାଣିଦେଲା ଯେ ବିରାଟ ବିରାଟ ଗଛ ଦୁଇଟା ଉପୁଡ଼ି ପଡ଼ିଲା। ଧୁଡ଼ କିଣା ପଡ଼ିଲା ଗଛ, ଢାଁ କିଣା ପଡ଼ିଲା। ଯଶୋଦା କାମ ଛାଡ଼ି, ଆରେ କ'ଣ ପଡ଼ିଲା, କ'ଣ ପଡ଼ିଲା? ଦେଖିଲା ଦୁଇଟା ବିରାଟ ଗଛ। ଇଏ ତା ଭିତରେ ଏମିତି ଖିଲି ଖିଲି ହେଇକିରି ହସୁଛି। ପିଲାଙ୍କୁ ପଚରା ହେଲା, ଆରେ ପିଲା, ଇଏ ଗଛ କେମିତି ପଡ଼ିଲା? ପବନ ହେଇଲାନି ତ? ପବନ ନାହିଁ।
ଝଡ଼ ନାହିଁ, ଗଛ ମୂଳରେ ପୋକ ନାଗିନାହାନ୍ତି, ଗଛ କେମିତି ପଡ଼ିଲା? ଗୋଟେ ପିଲାଟି, ତା ନାଁ ଥିଲା ସିଦାମ, କହିଲା, ଆଲୋ ମା, ଆଲୋ ମା, ଇଏ କ'ଣ କଲା ନା, ତୁ ତାକୁ ଯେଉଁ ବାନ୍ଧି ଦେଇଥିଲୁ, ଇଏ ଘୁଷୁଡ଼ି ଘୁଷୁଡ଼ିକା ଗଲା, ତା ଭିତରେ ପଶିଗଲା, ଘୋଷାଡ଼ି ଦେଲା, ଗଛ ପଡ଼ିଗଲା। ତା ଭିତରୁ ଦୁଇଟା ସୁନ୍ଦରିଆ ସୁନ୍ଦରିଆ ଟୋକା ତାକୁ ନମସ୍କାର କଲେ। ତାକୁ କ'ଣ ତାର ଇଂଲିଶ ଓଡ଼ିଆରେ କଥାବାର୍ତ୍ତା ହେଲା, ସେ କୁଆଡ଼େ ପଳେଇଗଲେ। ମା କହିଲା, ସତ କଥା? କହିଲା, ହଁ। କ'ଣ କରିବ? ହଁ, ଆକୁ କ'ଣ ବୋଲି ଭାବିଛି, ଏଡ଼ିକିଡ଼ି ଛୁଆ, 3 ବର୍ଷର ପିଲା, ଇଏ ଗଛ ଉପାଡ଼ି ଦେଲାଣି ଲୋ ବାପ। ହଁ, କହିଲା, ଆକୁ ଆଉ ପାରି ହେବନି। ଘୋଷାଡ଼ି ଘୋଷାଡ଼ିକା ତାକୁ ଧରିକିରି ଆଣିକି କହିଲା, ଏଇଠି ବସିକିରି କ'ଣ କରିବ? ପାଇଟି କରିବ। ପାଇଟି କରୁ କରୁ ସବୁବେଳେ ବିଖଡ଼, ଆର କାମ ନାହିଁ, ମାଟି ଖାଇସାରିଲାଣି। ସବୁ ଲୋକ କହିଲେ, ଏଇ ଦେଖ ଦେଖ ଦେଖ, କାହ୍ନା ମାଟି ଖାଇଲା, କାହ୍ନା ମାଟି ଖାଇଲା। ବଳରାମ କହିଲେ, କହିଦେବି। କହିଲା, କହିବ ଦାଉ, ତମେ ଯେଉଁ ଟେଳା ଖାଉଛ ମୁଁ କହିଦେବି, ଟେଳା ଯେଉଁ ଭାଙ୍ଗ ଖାଉନ, ମୁଁ ବି ମାଆକୁ କହିଦେବି, ମା ଇଏ ଭାଙ୍ଗ ଖାଉଛି। କହିଲା, ଆରେ ଧନିଆ, ତୁ କିଛି ଖାଉନୁ, ତୁ କେତେ ଭଲ ପିଲା, ତୁ ବଢ଼ିଆ ପିଲାରେ, ମୁଁ ଆଉ କହିବିନି ରେ, କହିବିନି, ମା ଶୁଣିଦେଲାଣି। କହିଲା, କ'ଣ ହେଲା, ମାଟି ଖାଇଛି? ଧରି ପକେଇଲା, ଆଣିକି କହିଲା, ମାଟି ଖାଉଛୁ ବଦମାସ। କାନକୁ ଧରିଛି, ମାଟି ଖାଇଛି। କହିଲା, ମାଟି ମୁଁ ଖାଇନି। କହିଲା, ଖାଇନୁ ନା? କହିଲା, ନାଇଁ, ସତ କହୁଛି ଖାଇନି, କିନ୍ତୁ ଖାଇଛି। କହିଲା, ସତ କହୁଛି ଖାଇନି, ସତ ସତ ସତ। ମା କହିଲା, ତୁ ଭାରି ସତ୍ୟଟା ମୁଁ ଜାଣିଛି, ଆଁ କଲୁ। କହିଲା, ଆଁ କରିବି। ଆଁ କରିଲା ପରେ କ'ଣ କଲା? 14 ବ୍ରହ୍ମାଣ୍ଡ ଦେଖେଇଲାଟି। କ'ଣ ଦେଖିଲା ମା? ଦେଖିଲା ସାରା ଜଗତ, ତା ଭିତରେ ସାତ ଦ୍ୱୀପ ଏ ପୃଥିବୀ, ତା ଭିତରେ ଭାରତ ବର୍ଷ, ତା ଭିତରେ ଉତ୍ତର ପ୍ରଦେଶ, ତା ଭିତରେ କେତେ ଦେବଦେବୀ, ତା ଘରେ ତା ଘର, ତା ଭିତରେ ଦେଖିଲା ଆଉ ଗୋଟେ ନନ୍ଦରାଣୀ, ଆଉ ଗୋଟେ କାହ୍ନା ତା ଭିତରେ ବସିଛନ୍। ତା ପେଟ ଭିତରେ ଦେଖିଲା ନନ୍ଦରାଣୀ ଆଉ ଗୋଟେ କାହ୍ନାର କାନକୁ ଧରି ଏମିତି ମୋଡ଼ୁଛି। ନନ୍ଦରାଣୀ ମୁଣ୍ଡ ବୁଲେଇବାକୁ ଲାଗିଲା। ଭଗବାନ ତାକୁ ନିଜ ସ୍ୱରୂପ ଦେଖେଇଦେଲେ। ଦେଖେଇଦେଲେ କ'ଣ ହବ? ନନ୍ଦରାଣୀ ଭୟ କରିଗଲା, ଆଉ ଟିକେ ଦୂରେଇବାକୁ ଲାଗିଲା। କହିଲା, ଇଲେ ବାପ ଲୋ ବାପ, ଇଏ ଆଉ ନୁହଁ, ଇଏ କ'ଣ, ଇଏ ବା କ'ଣ ଗୋଟେ ଭୂତ ଭୂତ ବୋଧେ ମୋ ପୁଅର ଜନକି କ'ଣ ଇଏ ଆକୁ ଗ୍ରାସିଛି, କିମ୍ବା ଇଏ କୌଣସି ଜଗତର ଲୋକ, ଇଏ ମୋ ପୁଅ ନୁହେଁ। ଭୟଭୀତ ହେବା ବେଳେ ଭଗବାନ ବୈଷ୍ଣବୀ ମାୟାକୁ କ'ଣ କଲେ? ପ୍ରେରଣ କଲେ, ଯା ସିଧା ମାକୁ ଘାରି ପକା। ବୈଷ୍ଣବୀ ମାୟା ଚାଲିଗଲେ, ମାକୁ ଘାରିଲେ। ମା କହିଲା, ମୋ ପୁଅକୁ ଡାହାଣୀ ନାଗିବାରୁ ଏମିତି ହେଉଛି। ହେଲା। ପୁଣି ଭଗବାନ କ'ଣ କଲେ? ତାଙ୍କର ସୁନ୍ଦର ମଧୁର ହାସ, ମାକୁ ଟିକେ ଏମିତି ଅନେଇ କଣେଇ ହସିଦେଲେ। ହସିଦେଲା ପରେ କ'ଣ ହେଲା? ମା ସବୁ ଭୁଲିଗଲେ। ବୋଲାନ୍ଦେ ଏକବାର। ଗୋପୀମାନେ ପଳେଇ ଆସିଲେ। ସମସ୍ତେ କହିଲେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଯଶୋଦା କହୁଛି, ମୋ ପୁଅକୁ ଗୋଟେ ଭୂତ କି ଡାହାଣୀ ଧରି ଦେଇଛି। ଗୋରୁ ନାଙ୍ଗୁଡ଼ ଆଣିକିରି ଟିକେ ଝାଡ଼ିଦେଲେ, ଆଉ ନନାମାନଙ୍କୁ ଡାକି ବହୁତ ଦାନ ଦେଲେ। କାହିଁକି ଜାଣିଛନ୍ତି ନା? ଭଗବାନ ଜାଣିଛନ୍ତି ଏଇଭଳିଆ ପୂଜାପୂଜି ନହେଲେ ନନାମାନେ ଘରକୁ ଆସିବେ ନାହିଁ। ଆଉ ଏତେ ଦିନ ପଡ଼ି ମୋତେ ପୂଜା ଅର୍ଚ୍ଚନା କରୁଥିବା ନନାମାନଙ୍କୁ ଟିକେ ସୁସ୍ୱାଦୁ ଭୋଜନ ମିଳିବନି? ମା ନିଶ୍ଚିନ୍ତ ଏମାନଙ୍କୁ ଦାନ ଦକ୍ଷିଣା ଦେଇ ତୃପ୍ତ ହେବ। କାହ୍ନା ଏଗୁଡ଼ିକ ଦେଖି ସବୁ ଆନନ୍ଦ ହେଉଥିଲା ଏବଂ ସମସ୍ତଙ୍କୁ ଆନନ୍ଦ ଦେଉଥିଲା। ମନମୋହନିଆ ବେଶରେ କ'ଣ କଲା? ମାକୁ ଆଉ ଗୋପୀମାନଙ୍କୁ ଆନନ୍ଦ ଦେଉଥିଲା। ସମସ୍ତେ ଭଗବାନଙ୍କର ଏ କୌତୁକିଆ ବେଶ ଦେଖି ସମସ୍ତେ ଭୁଲି ଯାଇଥିଲେ କ'ଣ ସବୁ ଘଟିଯାଇଛି ଜୀବନରେ। ତେଣୁ ଭଗବାନ କହିଥିଲେ, ତମେ ଯଦି ମୋତେ ଜାଣିଯିବ, ମୋତେ ଭଲ ପାଇବା ଶିଖିବ, ମୋ ପ୍ରସଙ୍ଗ ଆଲୋଚନା କରିବ, ମୁଁ ତମ ହୃଦୟରେ ସଦା ସର୍ବଦା ବିରାଜମାନ ଥିବି। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇ, ଏ ବେଶ ହୋଇଲେ ପାଷାଣ ତରଳେ, ବେଶ ହୋଇଲେ ପାଷାଣ ଯୁବତୀ ବଞ୍ଚିବେ କାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ଶ୍ୟାମ ନାଗର ହେ, ଏ ବେଶ ଉଭା ହୋଇଥିବ କଦମ୍ବର ତଳେ ନଟବର ବେଶ ହୋଇ, ଉଭା ହୋଇଥିବ କଦମ୍ବର ତଳେ ନଟବର ବେଶ ଘେନିଥିବ ଯେବେ ମୋହନ ମୁରଲୀ, ଘେନିଥିବ ଯେବେ ଅଧରେ ଚୁମ୍ବିବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ଶ୍ୟାମ ନାଗର ହେ, ଏ ବେଶ ଏ ବେଶ ହୋଇଲେ ପାଷାଣ ତରଳେ, ବେଶ ପାଷାଣ ତ ଯୁବତୀ ବଞ୍ଚିବେ କାହିଁ ଶ୍ୟାମ ନାଗର ହେ, ଏ ବେଶ ଶ୍ୟାମ ନାଗର ଏ ବେଶ ହୋଇବ। କୋଉ ବେଶ ହେଇଥିଲେ ଭଗବାନ ନା ଯୋଉ ସୁନ୍ଦର ବେଶ, ଯୋଉ ମଧୁର ହାସ, ଯୋଉ ବାଙ୍କ ଚାହାଣୀ, ଗୋପୀ ଯଶୋଦା ଦେଖିକିରି ସବୁ କ'ଣ କ'ଣ ଘଟିଛି ବିସ୍ମରଣ ହେଇଗଲେ ଏବଂ ଆମକୁ ସେଇ ମାଧ୍ୟମରେ କହିଦେଲେ, ଯେତେବେଳେ ଆମେ ଭଗବାନଙ୍କ ଚିନ୍ତନରେ ରହିବା ସବୁ ଦୁଃଖ ଯନ୍ତ୍ରଣା ଅପମାନ ଅପବାଦ ଅଭିଶାପ ସବୁ ଭୁଲିଯିବା। ବୋଲ ଆନନ୍ଦ ଏକବାର, ବୋଲ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକବାର ହରି ବୋଲ। ପୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ହରି।
Krishna Hare Krishna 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram Hari ବୋଲ ହରି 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 ବୋଲ ହରି। बोलंदे कवार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।